ଫ୍ରି ଅଫ କଷ୍ଟରେ, କୌଣସି ପଇସା ଦେବାକୁ ପଡୁନି। ଆମେ ଟିଚିଂ ନଉଛେ ଆମ ଜୀବନଟାକୁ ଆହୁରି ବେହତର, ଆହୁରି ଉନ୍ନତି କରିବା ପାଇଁ। କିନ୍ତୁ ବହୁତ ଲୋକ ଅଛନ୍ତି, ସମସ୍ତେ ଭାବିବେ କଣ ପାଇଁ ସେ ଦେଖାଉଛନ୍ତି, ତାଙ୍କର କଣ ସୁବିଧା ଅଛି। Nothing like that. କେବେ ସେମିତି ଭାବିବେନି। ସମସ୍ତଙ୍କୁ ଆଜି କେମିତି ରୋଜଗାର ମିଳୁ, ସମସ୍ତେ କେମିତି ଉପରକୁ ଉଠନ୍ତୁ, ଆଜି ଏ ଟିମ୍ର ଲକ୍ଷ୍ୟ। ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପଲଭାଇନ ଟିମ୍ ଓଡ଼ିଶାକୁ, ଏଇ ଏଜୁକେସନ ସିଷ୍ଟମକୁ। Pearlvine Team International is a life changing opportunity. Friends, ଲାଇଫରେ ଯଦି କିଛି ଚେଞ୍ଜ ଆକ୍ଚୁଆଲି ହେଇଥାଏ, ହବାକୁ ଯାଉଥାଏ, ତାହେଲେ ପଲଭାଇନ ଇଣ୍ଟରନ୍ୟାସନାଲ ମାଧ୍ୟମରେ। ତେଣୁ ଆକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ଏଇ ସିଷ୍ଟମକୁ। ଏ ସିଷ୍ଟମକୁ ଭଲ ଭାବେ ବୁଝନ୍ତୁ, ତାକୁ ନିଜର ଦିମାଗରେ ରଖନ୍ତୁ ଏବଂ ତା ପାଇଁ କାମ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଲାଇଫରେ ଚେଞ୍ଜ ଆସିଯିବ। ଏଇଟା ହଉଛି ଗୋଟେ ଡିଜିଟାଲ ରିଭଲ୍ୟୁସନ, ଗୋଟେ ସଫ୍ଟୱେର ବେସ୍ ପ୍ରୋଗ୍ରାମ। ଆଜିକାଲି ଆଉ ଫିଜିକାଲ ନେଟୱାର୍କ ସିଷ୍ଟମ ନାହିଁ, ବର୍ତ୍ତମାନ ଡିଜିଟାଲ ନେଟୱାର୍କ ଚାଲିଛି। ଆପଣ ଫିଜିକାଲ ନେଟୱାର୍କ ଧୀରେ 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 ବର୍ତ୍ତମାନ ଠପ ହବାକୁ ବସିଲାଣି। ଲୋକମାନଙ୍କ ଅବସ୍ଥା ଯାହା ଦେଖୁଥିବେ, ଫିଜିକାଲ ନେଟୱାର୍କ କଣ କରିବେ, କିଏ ଦୋକାନ କରିବ, କିଏ ବିଜନେସ କରିବ? ବର୍ତ୍ତମାନ ଡିଜିଟାଲ ନେଟୱାର୍କ ଆସିଗଲାଣି। ଘରେ ବସି ଡିଜିଟାଲ ମାଧ୍ୟମରେ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଛନ୍ତି। କିନ୍ତୁ ବହୁତ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ଏଇଟା ସମ୍ଭବ, ସତରେ ଏଇଟା ହେଇପାରିବ? କାରଣ ଲୋକ ସେତିକି ଅପଡେଟ ହେଇନାହାନ୍ତି। ତାଙ୍କୁ ଅପଡେଟ କରିବା ପାଇଁ this is the system, this is the teaching class. ଏଠି ଆମେ ନଲେଜ ନବା, ସେମାନଙ୍କୁ ଅପଡେଟ କରିବା। ତେଣୁ ସେଥିପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଆଜି ଗଢି ଉଠିଛି ପଲଭାଇନ ଟିମ୍ ଓଡ଼ିଶା ଜୁମ୍ ୱେବିନାର, ଜୁମ୍ ମିଟିଂ ମାଧ୍ୟମରେ। ତେଣୁ ଆପଣମାନେ ଏଥିରେ ନିଶ୍ଚିତ ଭାବେ ଇନଭଲ୍ଭ ହୁଅନ୍ତୁ, ପ୍ଲାନ୍ ପ୍ରୋଗ୍ରାମ ଦେଖନ୍ତୁ, ପ୍ଲାନକୁ ଭଲ ଭାବେ ବୁଝନ୍ତୁ, ତାକୁ କାମରେ ଲଗାନ୍ତୁ। ଏ digital revolution software based program ଆର ୱେବସାଇଟ୍ ହେଉଛି www.pearlvine.com. Friends, ଏତେ ସୁନ୍ଦର ସିଷ୍ଟମକୁ ଆମ ପାଖରେ ଯିଏ ଆଣି ପହଞ୍ଚେଇଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କର ବନ୍ଦନା କରିବା କଥା। ଆମକୁ ଯିଏ ସରକାର ଆଜି ଚାକିରି ଦେଇଛନ୍ତି, ଆମେ ତାଙ୍କ ବନ୍ଦନା କରୁଛେ। ଯେତେବେଳେ ପ୍ରାଇଭେଟ କମ୍ପାନୀ ଚାକିରି ଟିକେ କରୁଛେ, ଆମେ ମାଲିକକୁ ବି ବନ୍ଦନା କରୁଛେ, ଆମ ମ୍ୟାନେଜର ବି ବନ୍ଦନା କରୁଛେ। କେତେ ଟଙ୍କା ଦରମା ଦଉଛି, କିନ୍ତୁ ତାଙ୍କର ଗୁଣଗାନ କରୁଛେ। କିନ୍ତୁ ଯିଏ ଆମକୁ ଏତେ ବଡ ସିଷ୍ଟମ ଦେଇଛି, ଆମ ଜୀବନରେ ଆମେ କୋଟି କୋଟି ଟଙ୍କା ଇନକମ କରିବାକୁ ଯାଉଛେ, ତାଙ୍କ ପାଇଁ ସିଏ ଆମ ପାଇଁ ଅବିସ୍ମରଣୀୟ। ସିଏ ନିଶ୍ଚିତ ଭାବେ ଆମ ପାଇଁ ଦେବତା ତୁଲ୍ୟ। କେତେ ଲକ୍ଷ ଲକ୍ଷ ଲୋକଙ୍କର ଆଜି ଜୀବନ ସେ ଭରି ଦେଇଛନ୍ତି, ମାନେ ଉନ୍ନତି ମାଧ୍ୟମରେ ଉନ୍ନତି କରିବାକୁ ଯାଉଛନ୍ତି, ପଇସାରେ ଭରି ଦେଇଛନ୍ତି। କେତେ କେତେ ଲୋକଙ୍କ ଜୀବନ ଆଜି ବଞ୍ଚି ଯାଇଛି, କେତେ ଖୁସିରେ ସେମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ଯିଏ ଦିନେ ସ୍ୱପ୍ନ ଦେଖିନଥିଲେ ଯେ ଲକ୍ଷେ ଟଙ୍କା ବି ପାଇବୁ, ଆଜି ସେ କୋଟିଏ କଥା କହୁଛନ୍ତି। ପଲଭାଇନରେ ଯାହାକୁ ଦେଖିବେ, ମୁହଁରେ ଖାଲି କୋଟିଏ। ଯିଏ କି ଦିନେ ଆମେ ସ୍ୱପ୍ନରେ ଚିନ୍ତା କରିନଥିଲୁ କୋଟିଏ, ସିଏ ଆଜି କହୁଛନ୍ତି ମୁଁ କୋଟିଏ ପାଇବି। ସାଧାରଣ ପାନ ଦୋକାନ ଦିଏ, ଆପଣମାନେ ଦେଖିଥିବେ କେତେ ପୂର୍ବ ମିଟିଂରେ, ପାନ ଦୋକାନ ଦିଏ, ସିଏ ମଧ୍ୟ କହୁଛି ମୁଁ ମର୍ସିଡିଜ କାର ଚଢି ବୁଲିବି। ଏହା ସମ୍ଭବ କେବଳ ପଲଭାଇନରେ। ତ କାହିଁ ପାନ ଦୋକାନୀ, କାହିଁ ମର୍ସିଡିଜ କାର ସମ୍ଭବ? କାହିଁ କୋଟିଏ ଟଙ୍କା ସମ୍ଭବ? କେବେ ନୁହଁ। କେବଳ ପଲଭାଇନ ମାଧ୍ୟମରେ ହିଁ ଏଇଟା ସମ୍ଭବ ହେଇପାରିବ। ତେଣୁ ଫ୍ରେଣ୍ଡସ୍, ଆର ଫାଉଣ୍ଡର ଯିଏ ହଉଛନ୍ତି, ସେ ଜଣେ ଭିଜନାରୀ ଏବଂ ମାଥମେଟିସିଆନ ଡକ୍ଟର ଡାନିଏଲ ଜନସନ। ମୁଁ ସମସ୍ତଙ୍କୁ ସେଇଥିପାଇଁ କହିବି ଯେ ନିଶ୍ଚିତ ଭାବେ ତାଙ୍କ ପ୍ରତି ଗୋଟେ ନିଶ୍ଚିତ ଭାବେ ସମ୍ମାନ ଆମେ ଦବା, ତାଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ତାଙ୍କୁ ସିଏ ଏତେ ଗୋଟେ ସୁନ୍ଦର ସିଷ୍ଟମ ଆମ ହାତରେ ସମର୍ପି ଦେଇଛନ୍ତି, ଯୋଉଥିରେ କି ଆଜି ଲକ୍ଷ ଲକ୍ଷ କୋଟି କୋଟି ପରିବାର ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। ସେ ଗ୍ଲୋବାଲି ଲଞ୍ଚ କରିଥିଲେ ୟୁଏସ ରେ, ଏଇଟା ଲଞ୍ଚ କରିଥିଲା ଡିସେମ୍ବର 2015ରେ, କିନ୍ତୁ ଇଣ୍ଡିଆରେ ଲଞ୍ଚ କଲା 2018ରେ। 2018ରୁ କାମ ଆରମ୍ଭ କଲା। ବର୍ତ୍ତମାନ ସୁଦ୍ଧା 149 ପ୍ଲସ୍ ବା 150 ପାଖାପାଖି କଣ୍ଟ୍ରିରେ ବର୍ତ୍ତମାନ ଚାଲିଛି ଏ ସିଷ୍ଟମ। ଏଇଟା ଗୋଟେ ସୋସିଆଲ ଇ କମର୍ସ ପ୍ଲାଟଫର୍ମ। ଯେଉଁମାନେ ଆମର ପୁରୁଣା ବନ୍ଧୁ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ ମୁଁ ନୂଆ କେତେ ଜଣ ଯେଉଁମାନେ ଆଜି ଜଏନ୍ କରୁଛନ୍ତି ବା ସିଷ୍ଟମଟାକୁ ବୁଝିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ଜାଣିବା ନିହାତି ଜରୁରୀ ଯେ ସିଷ୍ଟମ କରିଛନ୍ତି କିଏ, କଣ ଏ ସିଷ୍ଟମ ହେଇଥିଲା, କେତେ ବର୍ଷର ପୁରୁଣା ସିଷ୍ଟମ। ତେଣୁ ଆର ଯେତେବେଳେ 2015ରୁ 2021 ପର୍ଯ୍ୟନ୍ତ ଯେତେବେଳେ ସିଷ୍ଟମ ଆମ ଇଣ୍ଡିଆ ଭିତରେ ବହୁତ ସିଷ୍ଟମ ଆସିଛି, ବହୁତ ନେଟୱାର୍କ ମାର୍କେଟିଂ ଆସିଛି। ଆଜି ଲୋକମାନେ କାହିଁକି ବିମୁଖ ନେଟୱାର୍କ ମାର୍କେଟିଂ ପ୍ରତି? ସିଷ୍ଟମ ଆସୁଛି, ଯାଉଛି, କିଛି ଦିନ କାମ କଲା, 3 ବର୍ଷ କାମ କଲା, ତାପରେ ପୁଣି
ସାର୍, ଟିକେ ଭଏସ ଅପଡାଉନ ହଉଛି ସାର୍।
ଗୋଟେ ନେଗେଟିଭ। ଆଚ୍ଛା, ହ୍ୟାଲୋ।
ସାର୍, ଆପଣଙ୍କ ଭଏସ ଟା ଟିକେ ରହିଯାଉଛି ସାର୍। ହଁ, ଅପଡାଉନ ହଉଥିଲା ସାର୍।
ଆସିଲା? ଏବେ ଆସିଲା କ୍ଲିୟର?
ହଁ, ଏବେ କଣ୍ଟିନ୍ୟୁ ଅଛି ସାର୍, କରନ୍ତୁ।
Okay, thank you. ତ ଯେତେବେଳେ ନେଗେଟିଭ ଚିନ୍ତାଧାରା ଆସିଯାଉଛି, କାହିଁକି ନା ତାର କାରଣ ହଉଛି ଏଇଭଳି କେତେଟା ସିଷ୍ଟମ ଲୋକମାନଙ୍କୁ ଗୋଟେ ଧୋକା ଦେଇ ଦେଇଛନ୍ତି। କିନ୍ତୁ ଏ ସିଷ୍ଟମ ଆଜି 150 କଣ୍ଟ୍ରିରେ ରନିଂ କରୁଛି, ମାନେ ଆର ସେତିକି ମଜବୁତ ଅଛି ବୋଲି ସିଷ୍ଟମ ଏବଂ ଆର ଲିଗାଲି ସେତିକି ନିଶ୍ଚିତ ଅପଡେଟ ଅଛି ବୋଲି ଆଜି 150ଟା ଦେଶ ତାକୁ ଗ୍ରହଣ କରିଛନ୍ତି ଏବଂ ଇଏ ସଫଳତାର ସହ ଆଜି ରନିଂ କରୁଛି। ନିଶ୍ଚିତ ଭାବେ ଆପଣ ଏଥିରୁ ଜାଣିପାରିବେ, ଯାହାର ଯୋଉ ରୁଲ ରେଗୁଲେସନ ଅଛି, ସେ ରୁଲ ରେଗୁଲେସନ ଯଦି ଫୁଲଫିଲ ନ କରିଥାନ୍ତା ସିଷ୍ଟମ, 150ଟା କଣ୍ଟ୍ରି କେବେ ଆମକୁ ଆଲାଉ କରିନଥାନ୍ତେ ରନିଂ କରିବା ପାଇଁ।
ତେଣୁ ଏଇଥିରୁ ଜାଣି ହଉଥିବ ଯେ ସିଷ୍ଟମର କେତେ ମଜବୁତ। ତେଣୁ ଡକ୍ଟର ଜାଲେନ ଜନସନକୁ ଆମେ ଧନ୍ୟବାଦ ଦେବା ଯେ ସିଏ ଆମ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ଏ ସିଷ୍ଟମକୁ। What is Pearlvine? ଆମେ ପଲଭାଇନ ସିଷ୍ଟମ ଯେତେବେଳେ ଆମ ପାଖରେ ଆସି ପହଞ୍ଚିଲା, ସମସ୍ତେ ଯେତେବେଳେ ଜାଣେ ପଲଭାଇନ କଣ, କାହିଁକି ଆମେ ଆକୁ କରିବା, କେମିତି ଆମେ ଆକୁ ଷ୍ଟାର୍ଟ କରିବା, how to start, କଣ ଆଧରେ ଇନକମ୍ ଅଛି, ତାର ଭବିଷ୍ୟତ ଆମେ କେମିତି ଆଧରେ ଗଢିବା। ବହୁତ ଲୋକ ନିଶ୍ଚିତ ଭାବେ ସେମାନେ ସିନା ଷ୍ଟାର୍ଟ କରିଦେବେ, କିନ୍ତୁ ବହୁତ ଜିନିଷ ଭିତରକୁ ଯାଇକି ସବୁବେଳେ ଡିପଲି ଚିନ୍ତା କରିବାକୁ ଚାହାନ୍ତି ଯେ ଆମେ ସିଷ୍ଟମଟାରେ ଗଲେ ଆମ ଲାଭ କଣ। ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିତ ଭାବେ ଜାଣିବେ, ଆଜିକାଲି ଲୋକ ତ କେହି ଆଉ ମୂର୍ଖ ନାହାନ୍ତି କି ଇଏ ନାହାନ୍ତି। ଛୋଟ ପିଲାଟିଏ ମଧ୍ୟ ତାର ବି ବହୁତ ବୁଦ୍ଧି, ସିଏ ବି ଚାହୁଁଥିବ ସବୁ ଜିନିଷ ମୁଁ କେମିତି ତାକୁ ମାନେ ଜାଣିବି ଏ ବିଷୟରେ। ତେଣୁ ଆର ବହୁତ ଡିପଲି ଯାଇକି ସମସ୍ତେ ଚିନ୍ତା କରିବେ, ଆକୁ ଆମେ କାହିଁକି କରିବା, କିଭଳି ଇନକମ୍ କରିବା, ଏଇସବୁ ଜିନିଷ ଜାଣିବା ପାଇଁ ନିଶ୍ଚିତ ଭାବେ ଆମକୁ ନଲେଜ ନେବା ଦରକାର। What is Pearlvine? Pearlvine system କଣ? ଏ ସିଷ୍ଟମକୁ ଆମେ କାହିଁକି ଯିବା, କଣ ପାଇଁ ଆମର ଲାଭ ଅଛି ଆ ଦେହରେ? ଫ୍ରେଣ୍ଡସ୍, ମୁଁ କହି ରଖିବି, ଇଏ ଏକ highly secured SSL certified robotic software, secured, highly secured. ଇଏ ଯୋଉ ସଫ୍ଟୱେୟାର କରିଛନ୍ତି, ଆଥିରେ ନିଶ୍ଚିତ ଭାବେ ଲୋକ କୋଟି କୋଟି ଟଙ୍କା ଇନକମ୍ କରିବାକୁ ଯିବେ। ଏଇଟା ନିଶ୍ଚିତ ଭାବେ ଯିଏ ଆମକୁ ଭିଜନାରୀ ବା ଯିଏ ଆମର ଫାଉଣ୍ଡର, ସେ ଜାଣିଛନ୍ତି। ତେଣୁ ସେ ତାକୁ ଏଭଳି ଗୋଟିଏ ସିକ୍ୟୁର୍ଡ ସିଷ୍ଟମ ଭିତରେ ରଖିଛନ୍ତି, ଯାହା ଫଳରେ କି କେହି ଆକୁ କୌଣସି ପ୍ରକାର ଯେମିତି ହ୍ୟାକ୍ କରିପାରିବେନି ବା କୌଣସି ପ୍ରକାର କିଛି ଅସୁବିଧା କରିପାରିବେନି। ସମସ୍ତଙ୍କର ପଇସା ବା ସମସ୍ତଙ୍କର ଡଲାର ଏଥିରେ ନିଶ୍ଚିତ ଭାବେ ସୁରକ୍ଷିତ। ସେଥିପାଇଁ ସେ ୟାକୁ ବହୁତ ଆଇଡିଆ କରିକିରି SSL certificate ଦେଇଛନ୍ତି ଏବଂ ସେଠୁ ତାକୁ ଯେତେବେଳେ କରିଛନ୍ତି, ସେ ଡିଡିଓସ୍ କ୍ଲାଉଡ ଫେୟାର ଦ୍ୱାରା ତାକୁ ଡିଡିଓସ୍ ପ୍ରୋଟେକ୍ସନ ମଧ୍ୟ ଦେଇଛନ୍ତି। ମୁଁ ତାକୁ ଆଗକୁ କହିବି ଆପଣଙ୍କୁ କିଭଳି ଭାବେ ତାକୁ ସେ ରଖିଛନ୍ତି ହାଇଲି ସିକ୍ୟୁର। ତେଣୁ ଆଦେହରେ କୌଣସି ପ୍ରକାର ମନରେ ଦ୍ୱିଧା ରହିବନି ଯେ ଆପଣମାନଙ୍କର ପଇସା ସୁରକ୍ଷିତ ନୁହଁ ବା ଆପଣଙ୍କ ସିଷ୍ଟମ କେବେ ହ୍ୟାକ୍ କରିଯିବ ବା କେବେ ପୁଣି ବନ୍ଦ ହେଇଯିବ। ରୋବୋଟିକ ସଫ୍ଟୱେୟାର ଦ୍ୱାରା ଇଏ ଚାଲୁଛି। ରୋବୋଟିକ ସଫ୍ଟୱେୟାର ପ୍ରତି ସେକେଣ୍ଡରେ, ଏଭ୍ରି ସେକେଣ୍ଡରେ ଆର ଟ୍ରାଞ୍ଜାକ୍ସନ ଚାଲିଛି। କୌଣସି ଜିନିଷ କେହି କେବେ କରିବେ, ରୋବୋଟିକ ସଫ୍ଟୱେୟାର କେହି ୟାକୁ କରିବାର ନାହିଁ। ଅଟୋମେଟିକାଲି ସିଷ୍ଟମ ଯେମିତି ଚାଲିବ ତା ମନୁ ମନ ରୋବୋଟିକ ସଫ୍ଟୱେୟାର ଦ୍ୱାରା। ଏମିତି ସିଷ୍ଟମ ସେ ବନେଇକି ଯାଇଛନ୍ତି। Decentralized website and application, decentralized. Friends, ଯୋଉମାନେ ନୂଆ ଜଏନ୍ କରିଛନ୍ତି ଜାଣିଥିବେ ନିଶ୍ଚିତ centralize, decentralize. Centralize means center ଗୋଟେ ରହିଥିବ ଯୋଉଥିରେ କି ସେ ରନ୍ କରୁଛି। ବିଭିନ୍ନ ପ୍ରକାର ୱେବସାଇଟ ରହିଛି ଯୋଉଟା କି ସେଣ୍ଟର ଗୋଟିଏ ରହିଥିବ, ସେଠୁ ସେମାନେ ରନ୍ କରନ୍ତି। ଯେତେବେଳେ ସେ ସେଣ୍ଟରଟା ବନ୍ଦ ହେଇଯିବ, ସେତେବେଳେ ଅଟୋମେଟିକାଲି ତାର ବିଜନେସ ବନ୍ଦ, ୱେବସାଇଟ ବନ୍ଦ। ତାପରେ ଯିଏ ଯାହାର ଟାର୍ଗେଟ ଯେତେବେଳେ ଫିଲ୍ ଅପ୍ ହେଇଯାଉଛି, ସେ ସେଣ୍ଟର ଯେତେବେଳେ କ୍ଲୋଜ କରିଦେବ, ଅଟୋମେଟିକାଲି ସବୁ ସିଷ୍ଟମଟା ହିଁ ଟୋଟାଲ ଠପ୍ ହେଇଯାଏ। କିନ୍ତୁ ଡିସେଣ୍ଟ୍ରାଲାଇଜ ମିନ୍ସ ଡିସେଣ୍ଟ୍ରାଲାଇଜ କାହା ହାତରେ ନଥାଏ, ଏଇଟା ଇଣ୍ଟରନେଟ ମାଧ୍ୟମରେ ଚାଲିଲା। ଯେତେବେଳେ ଇଣ୍ଟରନେଟ ବନ୍ଦ ହବ, ଏ ଡିସେଣ୍ଟ୍ରାଲାଇଜ ସିଷ୍ଟମଟା ହିଁ ବନ୍ଦ ହବ। ତେଣୁ ଫ୍ରେଣ୍ଡସ୍, ଏଇଟା ଆମର ହଉଛି, ଆମେ ଗର୍ବ ନିଶ୍ଚିତ ଭାବେ କରିବା ଯେ ଏଇଟା ଡିସେଣ୍ଟ୍ରାଲାଇଜ ୱେବସାଇଟ। ଆର କୌଣସି ବନ୍ଦ ହବାର ନାହିଁ। ଯେପର୍ଯ୍ୟନ୍ତ ଇଣ୍ଟରନେଟ ଅଛି, ଏ ସିଷ୍ଟମ ଚାଲିବ। ଯେପର୍ଯ୍ୟନ୍ତ ଦୁନିଆ ଅଛି, ଇଣ୍ଟରନେଟ ନିଶ୍ଚିତ ଚାଲିବ। ଆଉ ଯୋଉ ପର୍ଯ୍ୟନ୍ତ ଇଣ୍ଟରନେଟ ଅଛି, ଆମ ସିଷ୍ଟମ ସେ ପର୍ଯ୍ୟନ୍ତ ଅଛି। ତେଣୁ ସେଥିପାଇଁ ଏଇଟା ଡିସେଣ୍ଟ୍ରାଲାଇଜ ୱେବସାଇଟ। ଆ ଦେହରେ କୌଣସି ପ୍ରକାର ଆମର ମାନେ ଦ୍ୱିଧା ନାହିଁ ବା କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆମେ ସମସ୍ତେ ଆ ଦେହରେ ଜଣେ ଜଣେ କୋ ଓନର। ଡିସେଣ୍ଟ୍ରାଲାଇଜ ସମସ୍ତେ ଜଣେ ଜଣେ କୋ ଓନର। ଏ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ जैसा है, ଡିଜିଟାଲ ବ୍ୟାଙ୍କ ଟାଇପର ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ। ବର୍ତ୍ତମାନ ଡିଜିଟାଲରେ ଯେମିତି ଚାଲୁଛି ଟ୍ରାଞ୍ଜାକ୍ସନ, ଏଭ୍ରି ୱାଲେଟ, ସବୁ କିଛି ଆପଣଙ୍କର ଡିଜିଟାଲ ମାଧ୍ୟମରେ। ତେଣୁ ଇଏ ସେ ଟାଇପର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେମିତି ଆପଣଙ୍କ ମୋବାଇଲରେ ଖୋଲିବ। କ୍ରାଉଡ ଫଣ୍ଡିଂ ସିଷ୍ଟମ, ଇଏ କ୍ରାଉଡ ଫଣ୍ଡିଂ ସିଷ୍ଟମ, ଅଳ୍ପ ଅଳ୍ପ ପଇସା ସମସ୍ତଙ୍କ କତିରୁ ଯାଇକି ଯେତେବେଳେ ଗୋଟେ କ୍ରାଉଡରେ ଯେତେବେଳେ ଏକାଠି ହଉଛି, ସେତେବେଳେ ବହୁତ ବଡ ଆମାଉଣ୍ଟ ସେଠି କ୍ରିଏଟ ହଉଛି। କ୍ରାଉଡ ଫଣ୍ଡିଂ ସିଷ୍ଟମ, ଆଜି ଯଦି 130 କୋଟି ଲୋକ, ଯଦି ଗଭର୍ଣ୍ଣମେଣ୍ଟ ଆଜି କହୁଛି ଯେ ଜଣେ ଟଙ୍କାଟେ ଲେଖା ଦଉଛି, ତାହେଲେ 130 କୋଟି ବି ଜଣଙ୍କ ପାଖରେ ଇନକମ ଆସିଯାଉଛି ଗଭର୍ଣ୍ଣମେଣ୍ଟ ଚାହିଁଲେ। ସେଇ ଟାଇପର ଅଳ୍ପ ଅଳ୍ପ ପଇସା ଦେଇକିରି ଆମେ ଗୋଟେ ବହୁତ ବଡ ଆକାରର ଗୋଟେ କ୍ରାଉଡ ଫଣ୍ଡିଂ କ୍ରିଏଟ କରିଦେଇପାରିବା। ଇଏ ସିଷ୍ଟମ ହଉଛି ସେଇ ଟାଇପର, ସମସ୍ତଙ୍କର ଅଳ୍ପ ଅଳ୍ପ ସହଯୋଗରେ ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ଧୀରେ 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 ଦେଖିବେ ସବୁ ଲୋକ ଆ ଦେହରେ ଉପକୃତ ହଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଇ କ୍ରାଉଡ ଫଣ୍ଡିଂରୁ କ୍ରିଏଟ ହଉଛି। ଇଏ ଏକ ଆଫିଲିଏଟ ମାର୍କେଟିଂ ବା ଏକ refer to earn. Refer to earn, ଆପଣ ରେଫର କରିବେ, ୟର୍ନ କରିବେ। ଆ ଦେହରେ କୌଣସି ପ୍ରକାର ପ୍ରଡକ୍ଟ ନାହିଁ, କିଛି ପିଭି ନାହିଁ, ଏଭି ନାହିଁ, କୌଣସି ପ୍ରକାର ସିଷ୍ଟମ ନାହିଁ। ଆର କୌଣସି ପ୍ରଡକ୍ଟ ବେସ୍ ଦୋକାନ ବି ନାହିଁ, ବିନା ଦୋକାନ କା ମାନେ ଜିନିଷ ଇଏ। ତେଣୁ ଏଇଟା ବହୁତ ଇଜି ହେଇଯାଏ। ତେଣୁ ବହୁତ ଲୋକ ଆପଣ ଦେଖିବେ ଆ ଦେହରେ ଯୋଡି ହେବାର କାରଣ, ଏତେ କମ ସମୟ ଭିତରେ ବର୍ତ୍ତମାନ 32 ଲକ୍ଷ ଲୋକ, 33 ଲକ୍ଷ ଲୋକ ପାଖାପାଖି ଯିଏ ଜଏନ କରିସାରିଲେଣି। ଆର କାରଣ ହଉଛି ନା ଆକୁ ରନିଂ କରିବା ପାଇଁ ବହୁତ ଇଜି। କୌଣସି ପ୍ରଡକ୍ଟ ନାହିଁ କି ଆମେ କାହାକୁ ଘର ଘର ବୁଲି କାହାକୁ ଶୋ କରିବା ବା କାହାକୁ କହିବା ଏଇଟା ନିଅ, ସେଇଟା ନିଅ, ଏ ଜିନିଷଟା ଏତିକି ରେଟ୍, ସେ କହୁଥିବ ନା ଏଇଟା ଏତେ ରେଟ୍ ହେଇଛି, ଅଧିକା ରେଟ୍, ଆର କ୍ୱାଲିଟି ଏମିତି, ବହୁତ କିଛି ବୁଝିବାକୁ ପଡେ। ପ୍ରଡକ୍ଟ ବେସରେ କାମ କଲେ ଆପଣ ଜାଣିଥିବେ ନିଶ୍ଚିତ, କାହାର ଯଦି ଏକ୍ସପିରିଏନ୍ସ ଥିବ ମୁଁ ଜାଣିଛି। ବଟ୍ ଏଥିରେ କଣ ରେଫର ଆଣ୍ଡ ୟର୍ନ। ତେଣୁ ଏନି ପର୍ସନ, ଜଣେ ଟ୍ୟାଲେଣ୍ଟ ପର୍ସନ ଠାରୁ ଆରମ୍ଭ କରି ଜଣେ ପାନ ଦୋକାନୀ ପର୍ଯ୍ୟନ୍ତ ବି ସମସ୍ତେ ତାକୁ କରିପାରିବେ। ଜଣକୁ ରେଫର କଲ, ତାକୁ ତା ଥ୍ରୁ ତମେ ଇନକମ ପାଇଲ। ତେଣୁ ଏଇଟା ଗୋଟେ ସୁବିଧା ମାର୍କେଟ, ଯାହା ଫଳରେ କି ଆପଣମାନେ ଦେଖିବେ ଯେ ଏ ଜିନିଷଟାକୁ କରିବା ପାଇଁ ଇଜି ହଉଥିବା ଯୋଉ ଆଜି ଭଲ ଭଲ ଟପ୍ କ୍ଲାସର ଲୋକମାନେ ମଧ୍ୟ ଆ ଦେହରେ ଇନଭଲ୍ଭ ହଉଛନ୍ତି। This is the plus point. A global working platform. Global working means ସାରା ୱାର୍ଲଡରେ ଏଭଳିଆ ଗୋଟେ ସିଷ୍ଟମ ଆମ ହାତରେ ଡକ୍ଟର ଡାନିଏଲ ଜନସନ ଦେଇଛନ୍ତି, ସାରା ୱାର୍ଲଡରେ ଆମେ ଏଟାକୁ ବିଜନେସ କରିପାରିବା। ମୁଁ କହିଲି ଫ୍ରେଣ୍ଡସ୍, ଆମେ ଯାହା ବି ବିଜନେସ କରୁଛେ, that is locally, certain limit, certain period, certain area ଭିତରେ। କିନ୍ତୁ ଇଏ ଆମକୁ ସାରା ବିଶ୍ୱରେ କାମ କରିଲା ଭଳି ଗୋଟେ ପ୍ଲାଟଫର୍ମ ମିଳିଛି। ଆମର ସାଙ୍ଗ ଆଜି ଯଦି ଦୁବାଇରେ ଅଛି, ଆମେ ଦୁବାଇରେ ତାକୁ ଆକାଉଣ୍ଟ ଖୋଲିପାରିବା। ଆମେରିକାରେ ଅଛି, ଆମେରିକାରେ ଆକାଉଣ୍ଟ ଖୋଲିପାରିବା। ଦିଲ୍ଲୀ, ବମ୍ବେ, କାଲକାଟା, ହାଇଦ୍ରାବାଦ, ଯୋଉଠି ଥିବ। ତେଣୁ ଏତେ ବଡ ପ୍ଲାଟଫର୍ମ ଯେତେବେଳେ ଆମକୁ ମିଳିଛି, ତା ଦେହରେ ଆମେ ଯଦି ଟିକେ ଆମର ଖାଲି ଏଫର୍ଟ ଲଗେଇବା ବା ଟିକେ ଆମେ ମନ ଦେବା ବା ଟିକେ କଷ୍ଟ କରିବା, ପରିଶ୍ରମ କରିବା, ତାହେଲେ ଏତେ ବଡ ମାର୍କେଟରୁ ଆମକୁ କେତେ ପ୍ରସ୍ପେକ୍ଟସ ମିଳିବେ, କେତେ ଜଏନିଂ ଯେ ମିଳିବ, ସେଟା ଆପଣ ଚିନ୍ତା କରିପାରିବେ। ତାହା ଡିପେଣ୍ଡ କରୁଛି କେବଳ ଆମର କାମ ଉପରେ, ଆମର ମାଇଣ୍ଡ ଉପରେ, ଆମର ମନୋବୃତ୍ତି ଉପରେ। ତେଣୁ ଫ୍ରେଣ୍ଡସ୍, ଇଏ ଗ୍ଲୋବାଲ ୱାର୍କିଂ ପ୍ଲାଟଫର୍ମ ହେଇଛି, total work from mobile phone. କୌଣସିଥିରେ କିଛି ଆପଣଙ୍କୁ ଯିବାର ନାହିଁ, ମୋବାଇଲ ଫୋନ ମାଧ୍ୟମରେ ଆପଣ କାମ କରିପାରିବେ। ଗୋଟିଏ ମୋବାଇଲ ହିଁ ଆପଣଙ୍କୁ ଯଥେଷ୍ଟ। ଏତେ ସୁବିଧା ଆମ ପାଖରେ ଥିବା ଭିତରେ ଆମେ କାହିଁକି ପଲଭାଇନ ନ କରିବା? ସେ what is ପଲଭାଇନ ଆମେ କହୁଛୁ, କାହିଁକି ଆମେ ପଲଭାଇନ ନ କରିବା? ତାହେଲେ ଏତେ ସୁବିଧା, ଏତେ ଅର୍ନିଂ, ଏତେ ପଇସା, ଆଗକୁ ମୁଁ କହିବି ଆପଣଙ୍କୁ ଯେ କେତେ ଆମେ ଆଦେହରୁ ଇନକମ କରିପାରୁଛେ, ଆଦେହରେ କଣ ସୁବିଧା ଅଛି, ଆମ ଫ୍ୟୁଚର କେମିତି ହବ। ବଟ୍ ଏ ଜିନିଷଟା ଆମେ ବର୍ତ୍ତମାନ ଜାଣିଲେ ଯେ ପଲଭାଇନ କଣ। ଏ ପଲଭାଇନକୁ ଯଦି ଆମେ ଯାଉଛେ, ଏ ପଲଭାଇନ ସିଷ୍ଟମ ଯଦି ଆମେ ଯୋଡି ହଉଛେ ବା ଆଦେହରେ ଯଦି ଆମେ ଇନକମ କରିବା ପାଇଁ, କିଛି ରୋଜଗାର କରିବା ପାଇଁ ବାଟ ଖୋଜିବାକୁ ଚାହୁଁଛେ, ତାହେଲେ ଇଏ ଆମକୁ କଣ କଣ ଦଉଛି? ଫ୍ରେଣ୍ଡସ୍, ଆର ପୁଣି ଆଗାମୀ ଦିନରେ ଆସୁଛି ସପିଂ ପୋର୍ଟାଲ ଆସୁଛି, ଯେମିତିକି ଆପଣ ଯେକୌଣସି ଜାଗାରେ ବି ସପିଂ କରିପାରିବେ। ଆପଣ ଆଜି ଗ୍ଲୋବାଲି ଯେତେବେଳେ ଆପଣଙ୍କର ଆକାଉଣ୍ଟ ଖୋଲି ଯାଇଛି, ଆପଣ ଯେକୌଣସି କଣ୍ଟ୍ରି ବି ସପିଂ କରିପାରିବେ। ତା ଦେହରେ ମଧ୍ୟ ଆପଣ କିଛି ଅର୍ନ କରିପାରିବେ। ଆପଣଙ୍କ କିଛି ପରସେଣ୍ଟେଜ ଡିସକାଉଣ୍ଟ ହେଇପାରେ ବା ଆପଣଙ୍କ ଟିମ୍ ଯଦି ବଡ ଅଛି, ଆପଣଙ୍କ ଟିମରେ ଯେହି କେହି ବି ପରଚେଜ କଲେ ଆପଣଙ୍କ ପାଖକୁ ସମ୍ ପରସେଣ୍ଟେଜ ବି ନିଶ୍ଚିତ ଭାବେ ଟିମ୍ ପରଫରମାନ୍ସ ହିସାବରେ ବି ପୁଣି ଆସିପାରିବ। ଫ୍ରେଣ୍ଡସ୍, ଆ ଦେହରେ ଯେତେ ଟିମ୍ ବଢିବ, ସେତେ ଆପଣଙ୍କର ଅର୍ନିଂ କରିପାରିବେ। Social engine, search engine, social media, mobile network, payment gateway, ଇଏ ସବୁ ଫ୍ୟୁଚର ଆପଣଙ୍କୁ ଧୀରେ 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 ଆପଣଙ୍କୁ ଆସିବ। ଯେମିତି ଗୁଗୁଲର ସର୍ଚ୍ଚ ଇଞ୍ଜିନ, ସେମିତି ପଲଭାଇନର ସର୍ଚ୍ଚ ଇଞ୍ଜିନ ଆସିଯିବ, ସୋସିଆଲ ମିଡିଆ ଆସିବ, ମୋବାଇଲ ନେଟୱାର୍କ ଆସିବ। ଆପଣ ମୋବାଇଲ ନେଟୱାର୍କ ହେଲେ ମୋବାଇଲରେ ଆପଣ ୱାର୍ଲଡ ୱାଇଡ ଯେକୌଣସି ଇଏରେ କଥା ହେଇପାରିବେ। ତେଣୁ ବହୁତ ପ୍ରକାର ଫାସିଲିଟି ଧୀରେ ଧୀରେ ରହିଛି, ଭବିଷ୍ୟତକୁ ନିଶ୍ଚିତ ଭାବେ ଆସିବ। ଏ ସିଷ୍ଟମ ଯେତେବେଳେ ଧୀରେ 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 ଉପରକୁ ଉପରକୁ ଉଠି ଚାଲିବ, ଆପଣମାନଙ୍କ ପାଇଁ ବହୁତ ସୁବିଧା ଧୀରେ ଧୀରେ ଆଗକୁ ଆଣିଦବ, ଯୋଉଟାକି ଆପଣ କେବେ ବିଲିଭ କରିପାରିନଥିବେ। ଆଜି ଯାହା ଦେଖୁଛନ୍ତି, ଇଏ ମାତ୍ର ଛୋଟ, ବହୁତ ସ୍ୱଳ୍ପ, ଭାଷ୍ଟ ଏରିଆ ଅଛି ଆଗକୁ ବଢିବା ପାଇଁ। Friends, Pearlvine International, a digital wallet. Digital ୱାଲେଟରେ ମୁଁ ଏ କଥା କହିବି ଯେ ଡିଜିଟାଲ ୱାଲେଟରେ, hello
Sir, continue sir, continue sir, ଠିକ ଅଛି ସାର୍।
ହଁ, ପଲଭାଇନ ସିଷ୍ଟମରେ ଡିଜିଟାଲ ୱାଲେଟରେ ମୁଁ ଏଇ କହିବି ଯେ ବର୍ତ୍ତମାନ ଆମ ହାତରେ ଯେତେ ଗୁଡ଼ିଏ ଦେଖନ୍ତୁ, ଗୋଟେ ପ୍ରାଇଭେଟ ସ୍ମାର୍ଟ ବ୍ୟାଙ୍କ, ମୁଁ ଦେଖୁଛି ପେଟିଏମ କଥା। ପେଟିଏମ ଗୋଟେ ପ୍ରାଇଭେଟ ସ୍ମାର୍ଟ ବ୍ୟାଙ୍କ। ସେ ପ୍ରାଇଭେଟ ସ୍ମାର୍ଟ ବ୍ୟାଙ୍କରେ ଆପଣଙ୍କର ୟୁଜର ଆପଣ ରହୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକ ୟୁଜର। ପେଟିଏମ ଗୋଟେ ସଂସ୍ଥା ଆସିଥିଲା ଯେତେବେଳେ ଲୋକମାନେ ତାକୁ ବିଶ୍ୱାସ କରିନଥିଲେ। ସମସ୍ତେ କହିଲେ ପଇସା ଆଧରେ ଟ୍ରାନ୍ସଫର ଆମେ କରିବୁ, ପଇସା ଆମର କୁଆଡେ ପଳେଇଯିବ। କେହି ଗୋଟେ ବିଲିଭ କରିନଥିଲେ। ପେଟିଏମ ଘର ଘର ଲୋକଙ୍କୁ ବୁଝି ତାର ଏଜେଣ୍ଟ ରଖି ବୁଝେଇଲା ଯେ ପେଟିଏମ ରେ ତମେ କର। ସମସ୍ତେ କହିଲେ ନା, ଇଏ ଗୋଟେ ମୋବାଇଲରେ କଣ ଗୋଟେ ପଇସା ଟ୍ରାନ୍ସଫର ହବ? କାହିଁକିନା ଯୁଗ ଯେତିକି ଅପଡେଟ ହଉଛି, ଆମେ ତା ସହିତ ସେତିକି ଆମ ମାଇଣ୍ଡଟାକୁ ସେଟ୍ କରିପାରୁନେ, ଅପଡେଟ ସେତିକି ହେଇପାରୁନି। ତେଣୁ ଆମେ ହଠାତ୍ ଗୋଟେ ଜିନିଷଟାକୁ ବିଶ୍ୱାସ କରିପାରୁନେ। ଯେମିତିକି ବହୁତ ଲୋକ ଅଛନ୍ତି ବର୍ତ୍ତମାନ ପଲଭାଇନଟାକୁ ବିଶ୍ୱାସ କରିପାରୁନି। ଏଟା କଣ ସତରେ ସମ୍ଭବ? ଗୋଟେ କୋଟିଏ ଟଙ୍କା ଦେଇଦବ, 32 ଲକ୍ଷ ଦେଇଦବ, ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ସେମିତି ହେଇଛି। ସେମିତି ପେଟିଏମ ଯେତେବେଳେ ଆସିଲା, କେହି ବିଶ୍ୱାସ କରିନଥିଲେ। ତା ଦେହରେ ଗୋଟେ ୟୁଜର ହିସାବରେ ଆମେ ବି ଏଣ୍ଟ୍ରି କରିବା ପାଇଁ ଚାହୁଁନଥିଲେ। ସେଟା ଗୋଟେ ପ୍ରାଇଭେଟ ସ୍ମାର୍ଟ ବ୍ୟାଙ୍କ, ସମସ୍ତେ କହିଲେ ପଇସା ପଳେଇଯିବ। ନା, ପେଟିଏମ ବର୍ତ୍ତମାନ ଦେଖନ୍ତୁ କୋଉ ପଇସା ନାହିଁ। ପେଟିଏମ ଆଜି ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଆପଣଙ୍କୁ ଗୋଟେ ପଇସା ଦଉଛି। କହୁଛି ଆପଣ ଯଦି ଟ୍ରାଞ୍ଜାକ୍ସନ କରିବେ 5 ଟଙ୍କା, ମୁଁ ଆପଣଙ୍କୁ 100 ଟଙ୍କା ଦେବି। ଆପଣଙ୍କ ଠାରୁ ତ ସେ ପଇସା ନଉନି, ସେ କୋଟି କୋଟି ଟଙ୍କା କିନ୍ତୁ ରୋଜଗାର କରୁଛି। ତାର ଯେତେ ୟୁଜର ବଢିଲେ, ତାର ଯେତେ ଆଡଭର୍ଟାଇଜମେଣ୍ଟ ଆସିଲା, ସେ ପଇସା ଇନକମ କଲା। ୟୋନୋ ଏସବିଆଇ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ତା ଦେହରେ ମଧ୍ୟ ଆମେ ୟୁଜର ରହୁଛେ, ତା ଦେହରେ ମଧ୍ୟ ଟ୍ରାଞ୍ଜାକ୍ସନ କରୁଛେ। କିନ୍ତୁ ପଲଭାଇନ ଗୋଟେ ପିପୁଲ ସ୍ମାର୍ଟ ବ୍ୟାଙ୍କ। ଏଇଟା ହଉଛି ଆମ ନିଜର ନିଜର ଯେମିତି ଭଳିଆ ଲାଗେ। ଏଥିରେ ଆମେ କୋ ଓନର, ଆମେ ନିଜେ ଆ ଦେହରେ କୋ ଓନର ଟାଇପର ରହିଛେ, ନିଜେ ଆମେ ସବୁ କିଛି ହ୍ୟାଣ୍ଡେଲ କରୁଛେ, ନିଜେ ମୋବାଇଲ ବ୍ୟାଙ୍କଟାକୁ ଆମେ ୟୁଜ କରୁଛେ। ଆ ଦେହରେ କୌଣସି ମଝିରେ ମିଡିଏଟର କେହି ନାହିଁ, କୌଣସି ଷ୍ଟାଫ ନାହିଁ, କେହି ନାହିଁ। ଆମେ ନିଜେ ନିଜେ ସବୁ କିଛି କୋ ଓନର। କେତେ ବଡ ଗର୍ବର କଥା ଦେଖନ୍ତୁ, ଏଭଳିଆ ଗୋଟେ ସିଷ୍ଟମ ଆମ ହାତରେ ଆସି ପହଞ୍ଚି ଯାଇଛି, ଯୋଉଟା ଆମେ ନିଜେ କୋ ଓନର ଟାଇପର ତାକୁ ଆମେ ୟୁଜ କରିପାରୁଛେ। ବହୁତ ବଡ ଖୁସିର କଥା ଯେ ଏଇଭଳିଆ ଗୋଟେ ସୁନ୍ଦର ସିଷ୍ଟମ ଆମେ ଆଜି ଆମ ପାଖରେ ପାଇପାରିଛେ ଫ୍ରେଣ୍ଡସ୍। ତେଣୁ ଆକୁ ଆମେ ନିଶ୍ଚିତ ଭାବେ ଗୋଟେ କୋ ଓନର ହିସାବରେ ଆମେ ନେଇପାରିବା। କେମିତି ଆମେ ଷ୍ଟାର୍ଟ କରିବା? How to start? ଯଦି ଆ ଦେହରେ ଆମେ ମାଇଣ୍ଡ ସେଟଅପ୍ କରୁଛେ ଯେ ନା, ଆମକୁ ପଲଭାଇନ କରିବାର ଅଛି, ଏତେ ଗୁଡିଏ ଫିଚର୍ସ ଦେଖିଲା ପରେ ଆମ ମନରେ ଆସିବ ଯେ ନା, ଆମେ ଏଥିରେ ତା ଦେହରେ ଜଏନ୍ କରିବା ଏବଂ ନିଶ୍ଚିତ ଭାବେ ଆ ଦେହରେ କିଛି କାମ କରିବା, ଆମ ଭବିଷ୍ୟତଟାକୁ କେମିତି ଆଗକୁ ବଢେଇବା। ତେଣୁ ଆକୁ ଷ୍ଟାର୍ଟ କରିବାକୁ ଗଲେ କିଛି ସେମିତି କିଛି କଷ୍ଟ ନାହିଁ। ଆପଣ www.pearlvine.com କୁ ଯାଇକି ୱେବସାଇଟ୍ ଯାଇକି ଆକାଉଣ୍ଟ ଖୋଲିପାରିବେ। ସେଠି ପହଞ୍ଚିଲା ପରେ ଆପଣଙ୍କର ଶୋ କରିବ ଯେ ଆପଣଙ୍କ ନାଁ, ମୋବାଇଲ ନମ୍ବର। ବହୁତ ଲୋକ, ମୁଁ ଫ୍ରେଣ୍ଡ ସେଠି କହି ରଖୁଛି, ବହୁତ ବି କମେଣ୍ଟସ ଆସେ ମତେ ଯେ ଆମେ ବ୍ୟାଙ୍କ ଆକାଉଣ୍ଟ ଆଧରେ ଜଏଣ୍ଟ କରିବୁ, ବ୍ୟାଙ୍କ ଆକାଉଣ୍ଟ ଜଏଣ୍ଟ କଲେ ସିଏ ଏମିତି ସବୁ ପଇସା ଆମର ସବୁ ହଡପ ହେଇଯିବ, ଏସବୁ ବହୁତ ଗୁଡେ ଏମିତି ଆସେ ବହୁତ ଲୋକ ମାଇଣ୍ଡ, ଏଇଟା ବି ଆସିବ ସ୍ୱାଭାବିକ, କାରଣ ଆଜିକାଲି ସେଭଳି ବି ଘଟଣା ବି ଘଟୁଛି। ତେଣୁ ମୁଁ ଫ୍ରେଣ୍ଡସ୍ କହିବି, କେହି ବ୍ୟାଙ୍କ ଆକାଉଣ୍ଟ ଫାଷ୍ଟ ପ୍ରଥମରୁ ଆଧରେ ଏଣ୍ଟ୍ରି କରିବା ଦରକାର ହିଁ ନାହିଁ। କେବଳ ନାଁ, ମୋବାଇଲ ନମ୍ବର, ଆପଣଙ୍କ ଇମେଲ ଆଇଡି, ଏ ତିନିଟି ଜିନିଷ ଦେଲେ ଏବଂ ଆପଣ ରେଫରାଲ ଆକାଉଣ୍ଟ, ଯିଏ ଆପଣଙ୍କୁ ସିଷ୍ଟମକୁ ଆଣିଛନ୍ତି, ଯିଏ ରେଫର କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଆକାଉଣ୍ଟ ନମ୍ବର ରହିବ। ଯେହେତୁ ଆପଣ ଆଜି ଏତେ ବଡ ପ୍ଲାଟଫର୍ମ ଆପଣ ପାଇଁ ଦେଇଛନ୍ତି, ତାଙ୍କ ଆକାଉଣ୍ଟ ଅଣ୍ଡରରେ ଆପଣ ହିଁ ରହିବେ। ସେ ରେଫରାଲ ଆକାଉଣ୍ଟ ଆଉ ମାତ୍ର $30, 30 ଡିପି। ଡିପି ମାନେ ମୁଁ କହିବି ଡିଜିଟାଲ ପଏଣ୍ଟ। ଏଇଟା ଆମର ଯୋଉ ପଲଭାଇନ ସିଷ୍ଟମ, ଏଇଟା ଡିଜିଟାଲ ପଏଣ୍ଟ ବେସିସରେ କାମ କରୁଛି। ତେଣୁ 1 digital point, 1 DP approximately 1 USD, US dollar। ଗୋଟେ ଡଲାର ସହିତ 1 ଡିପି ଆମର ସମାନ। ତେଣୁ $30 ବା 30 ଡିପି ଯେତେବେଳେ ଆମେ ଜଏନ୍ କରିବାକୁ ଯାଉଛେ, ଇଣ୍ଟୁ 75 INR, ଆମ ଇଣ୍ଡିଆନ କରେନ୍ସି ଯଦି ଦେଖିବା, ତାହେଲେ ଏଇଟା 2250 ଟଙ୍କା। ଫ୍ରେଣ୍ଡସ୍, ଲାଇଫରେ ଗୋଟେ ଥର 2250 ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିକି ଆ ଦେହରେ ରେଜିଷ୍ଟ୍ରେସନ କରିବା। ଏଇ 2250 ଟଙ୍କାଟାକୁ ଆମେ ଗୋଟେ କ୍ରାଉଡ ଫଣ୍ଡିଂ ଡୋନେଟ କରିଦବା। ଏଇ କ୍ରାଉଡ ଫଣ୍ଡିଂ ଆମକୁ କେତେ ଯେ ଲକ୍ଷ ଟଙ୍କା ଦବ, ସେ କଥା ଆପଣ ବିଲିଭ କରିପାରିବେ। 2250 ଥରେ ଆମେ ଡ୍ରେସଟା କିଣି ଦଉଛେ 2250। ବହୁତ ଲେଡିଜ ଥିବେ ଯିଏକି ଶାଢୀଟା କିଣି ଦଉଛନ୍ତି, କେତେ କିଏ ଗୋଟେ ଖର୍ଚ୍ଚ କରିଦଉଛନ୍ତି। ଗୋଟେ ସାଧାରଣ ବ୍ୟାଙ୍କରେ ଦେଖନ୍ତୁ, ଆପଣ ଗୋଟେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବେ, ଆଜି HDFC ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳକୁ ସେ କହୁଛି ମିନିମମ୍ ବାଲାନ୍ସ 10,000, ରୁରାଲ ଏରିଆରେ ମିନିମମ୍ 5,000। ସେ 5,000 ଟଙ୍କା ଆପଣଙ୍କର ବ୍ୟାଙ୍କରେ ପଡିକି ହିଁ ରହିଲା। ଫାଇଦା କଣ ଅଛି? ଆପଣ ତା ଦେହରେ ସେ କିଛି ଦଉଛି? କିଛି ଦଉନି। ଆପଣ ପୁଣି ଆକାଉଣ୍ଟ ଖୋଲିବେ, ଟଙ୍କା ଡିପୋଜିଟ କରିବେ, ଟଙ୍କା ଟ୍ରାନ୍ସଫର କରିବେ, ତାର ବ୍ୟାଙ୍କଟାକୁ ଆପଣ ଖାଲି ୟୁଜ କରୁଛନ୍ତି। ସେଥିପାଇଁ ଆପଣ 5,000 ଟଙ୍କା ତା ପାଖରେ ମିନିମମ୍ ଫିକ୍ସ ଡିପୋଜିଟ କରି ରଖିବାକୁ ପଡିବ, ମିନିମମ୍ ବାଲାନ୍ସ। ଫ୍ରେଣ୍ଡ, ଚିନ୍ତା କରନ୍ତୁ, ସେ 5,000 ଟଙ୍କାଟା ଆପଣଙ୍କର କେତେ ଟଙ୍କା ମୂଲ୍ୟ ଆସିବ। କିନ୍ତୁ ଏଥିରେ ପଲଭାଇନ ଦେହରେ ଯଦି ଆପଣ 2250 ଟଙ୍କା ଦେଇକି ଖାଲି ଜଏନ୍ କରିଛନ୍ତି, ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଫ୍ୟୁଚରରେ କେତେ ଟଙ୍କା ଆପଣ ଇନକମ କରୁଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ, ଧୀରେ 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 ଲୋକ ଯେତେବେଳେ ପ୍ରମ୍ପ୍ଟ ହେବେ, ସେମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଆ ଦେହରେ ଆମେ କେତେ ଫାଇଦା ପାଉଛେ। ତେଣୁ 2250 ଟଙ୍କା କେବଳ ଜଏନ୍ କରିବାକୁ ହବ। ସେଥିରେ ଗୋଟେ ଆମର ଅଛି ଫର୍ମ ଅଛି, ରେଜିଷ୍ଟର ଫର୍ମ, ଆପଣମାନେ ତାକୁ ୟୁଜ କରିବେ। ନାଁ ଦେବେ, your email ID ଦେବେ, ସିଲେକ୍ଟ କଣ୍ଟ୍ରି, ସିଲେକ୍ଟ କଣ୍ଟ୍ରି ଯାଇ ସେଠି ଇଣ୍ଡିଆ ସିଲେକ୍ସନ କରିବାକୁ ପଡିବ। ଫ୍ରେଣ୍ଡ, ସେଠି ଯଦି ଆପଣ ଦେଖିବେ, ସିଲେକ୍ଟ କଣ୍ଟ୍ରିରେ 150ଟା ଦେଶ। କେହି କେହି କୁହନ୍ତି ନା ଏତେ ଦେଶ ଆଦେହରେ ନାହିଁ, କିଏ କହୁଛନ୍ତି ନାଇଁ କମ, ବଟ୍ ଆପଣ ଯାଇ ନିଜେ ସର୍ଚ୍ଚ କରିବି ଦେଖିଦେଇ ପାରିବେ ସିଲେକ୍ଟ କଣ୍ଟ୍ରିରେ କେତେ ଦେଶ ଅଛି। 150 କଣ୍ଟ୍ରି ସବୁଥିରେ ସେ କାମ କରୁଛି, ନହେଲେ ସିଲେକ୍ସନ ଭିତରେ ଆସିନଥାନ୍ତା। ସେଠି ଇଣ୍ଡିଆ ସିଲେକ୍ସନ କରିବେ। ତାପରେ ଯୋଉ ମୋବାଇଲ ନମ୍ବରଟା ଆପଣ ରନିଂ କରିବାକୁ ଚାହିଁବେ, ଯୋଉ ମୋବାଇଲ ନମ୍ବରରେ ଯେମିତି ଆପଣଙ୍କର ଗୋଟେ କଣ୍ଟିନ୍ୟୁ ଥିବ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହୁଥିବ, ସେଇଭଳିଆ ଗୋଟେ ମୋବାଇଲ ନମ୍ବର ଦେବେ, ଯେମିତି ସେ ମୋବାଇଲଟା କେବେ ଚେଞ୍ଜ ନ ହୁଏ, ସେଇ ମୋବାଇଲ ନମ୍ବର ଦେବେ। ତାପରେ ଆପଣ ନିଜ ମର୍ଜି ଅନୁସାରେ, ନିଜ ଇଚ୍ଛା ଅନୁସାରେ ପାସୱାର୍ଡ ଚୁଜ୍ କରିବେ, ରି ପାସୱାର୍ଡ ଦେବେ, ରିଟାଇପ୍ ପାସୱାର୍ଡ। ତାପରେ ପଲଭାଇନ ଆକାଉଣ୍ଟ ନମ୍ବର, ଯିଏ ଆପଣଙ୍କୁ ରେଫର କରିଥିବେ ସେଇ ନମ୍ବରଟା ଆପଣ ଏଥିରେ ଦେବାକୁ ପଡିବ। କାହିଁକିନା ଯୋଉ ଲୋକ ଆପଣଙ୍କୁ ଦେଇଛି ମାନେ ଆପଣଙ୍କ ଲାଇଫଟାକୁ ସେ ଚେଞ୍ଜ କରିବାକୁ ଯାଉଛନ୍ତି। ତେଣୁ ତା ପାଇଁ ଆପଣଙ୍କର ବି କିଛି ଅବଦାନ ରହିବା ଦରକାର ଏବଂ ସେ ଲୋକ ଏଠି ତାର ନମ୍ବର ଦେବ ଏବଂ ନମ୍ବର ଦେଲା ବେଳେ ଆପଣ ନିଶ୍ଚିତ ଭାବେ ଚେକ୍ କରିବେ ଯେ ତାଙ୍କ ନାଁଟା ଦେଖାଉଛି କି ନାହିଁ। ଯିଏ କରିବେ ତାଙ୍କୁ ବି କୁହାଯାଉଛି, ଯିଏ ବି କରିବେ ତାଙ୍କ ନିଶ୍ଚିତ ଭାବେ ଚେକ୍ କରିବେ ତାଙ୍କ ନାଁଟା ଦେଖାଯିବ। ଦେନ୍ ତାପରେ ଏଗ୍ରି ଆଣ୍ଡ କ୍ରିଏଟ୍ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟ ଖୋଲିଯିବ। ଫ୍ରେଣ୍ଡସ୍, ଆକାଉଣ୍ଟ ଖୋଲିଗଲା ପରେ ଆପଣ ଆସିଗଲେ କୋ ଓନର ହିସାବରେ। Types of income. Once account ଖୋଲିଗଲା ପରେ ଆପଣ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ ଯେ ଯାହା ହଉ ଏତେ ବଡ ଗୋଟେ ୱାର୍ଲଡ ୱାଇଡ, ଗୋଟେ ସାରା ବିଶ୍ୱରେ ମୋର ଗୋଟେ ଆକାଉଣ୍ଟ ମୁଁ ଆଜି ଖୋଲି ପାରିଛି। ଏଇଟା ନିଶ୍ଚିତ ଗୋଟେ ଗର୍ବର କଥା। କାହିଁକି ହବନି? ପଲଭାଇନ ସିଷ୍ଟମ ତ ଆପଣଙ୍କୁ କିଛି ତ ମାଗିନି, ବହୁତ କିଛି ପଇସା ତ ଆପଣ ଦେଇନାହାନ୍ତି। 22 ଲକ୍ଷ 22,000 କିଏ କେତେ ଖର୍ଚ୍ଚ କରି କଣ ବିଜନେସ କରୁଛନ୍ତି? 2250 ଟଙ୍କା ଆମେ ଦେଇଛେ, ଠିକ ଅଛି, ତା ପାଇଁ କିନ୍ତୁ ଆମକୁ କାମ କରିବାକୁ ପଡିବ। ଫ୍ରେଣ୍ଡସ୍, ଆମେ ଏତେ ଟଙ୍କା ଯଦି ରୋଜଗାର କରିବାକୁ ଯିବା, ଆମେ ତ ପଇସା କିଛି ଖର୍ଚ୍ଚ କରିନେ, କିନ୍ତୁ ଆମେ ତା ବୋଲି କାମ ବି କିଛି କରିବାନି। ନିଶ୍ଚିତ ଭାବେ କାମ କରିବାକୁ ପଡିବ, ନିଶ୍ଚିତ ଭାବେ ମାନେ ପୁରା ଜାନ ଲଗେଇ କାମ କରିବାକୁ ପଡିବ, ତାହେଲେ ଯାଇକି ଆମେ ସକ୍ସେସ ହେଇପାରିବା। ସକ୍ସେସଟା ଏତେ ସୁବିଧାରେ କାହା ପାଖକୁ ଆସେନି। ବହୁତ ହାର୍ଡ ୱାର୍କ କରିବା ଦରକାର, କଠିନ ପରିଶ୍ରମ ଦରକାର, ନହେଲେ ସକ୍ସେସ କେବେ ଆସିନି। କେହି ବି ଲୋକ ଘରେ ବସି କେବେ ସକ୍ସେସ ପାଇଯାଇନି। ଆମେ ତ ପଇସା ଖର୍ଚ୍ଚ କରିନେ, କିନ୍ତୁ ଆମେ କାମ କରିବାକୁ। ଦେଖନ୍ତୁ, ତା ଦେହରେ କେତେ ପ୍ରକାର ଇନକମ ବର୍ତ୍ତମାନ ଆସୁଛି। ପ୍ଲାନ୍ ଏ ରେ ଗୋଟେ ଅଛି, ପ୍ଲାନ୍ ବି ଗୋଟେ ଅଛି। ପଲଭାଇନ ସିଷ୍ଟମ ଏମିତି ତାକୁ ସେଟ୍ କରିଛନ୍ତି। ଧନ୍ୟବାଦ ଦେବା ଡକ୍ଟର ଡାନିଏଲ ଜନସନକୁ, ତାଙ୍କ ମାଇଣ୍ଡ ବା ତାଙ୍କ ଭିଜନ ବହୁତ ଆଗରେ। ଆମେ ଯୋଉଟା ଚିନ୍ତା କରିପାରୁନଥିବା, ସିଏ କେତେ ଆଗୁଆ ଚିନ୍ତା କରିଛନ୍ତି ଏବଂ ଏମିତି ଗୋଟେ ସେଟିଂ କରିଛନ୍ତି, କାହାକୁ ଏଥିରେ ଅସୁବିଧା ହବନି। ସମସ୍ତେ ଆ ଦେହରେ ଧୀରେ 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 ନିଜ ପଇସା ନିଜ ପାଇବେ। କିଏ କାହାକୁ ଗୋଟେ ଉପରକୁ ଉଠି ଦେଇଛି, କରିଦେଇଛି ବା ଇଏ ପାଇବନି, ସେ ପାଇବନି, ନା, ନଥିଙ୍ଗ ଲାଇକ୍ that. Plan ଏରେ ଦେଖନ୍ତୁ, ଗୋଟେ ରେଫରାଲ ଇନକମ।
ରେଫରାଲ ଇନକମ୍, ଆପଣ ଜଣକୁ ଯେତେବେଳେ ରେଫର କରୁଛନ୍ତି ଯେ ଭାଇ, ଏ ସିଷ୍ଟମ ଭଲ ଅଛି, ଏ ସିଷ୍ଟମରେ ମୁଁ ଜଏନ କରିଛି, ଆ ଦେହରେ ଫ୍ୟୁଚର ଏଇଆ ଅଛି, ପ୍ଲାନ୍ ବିଷୟରେ ଆପଣ ବୁଝିଛନ୍ତି ଭଲ ଭାବେ, ଜଣକୁ ରେଫର କଲେ, ଯେତେବେଳେ ତାକୁ ରେଫର କରୁଛନ୍ତି, ତାକୁ ରେଫର କରି ବୁଝେଇବା ଦାୟିତ୍ୱ ହଉଛି ଆପଣଙ୍କର। ସିଏ କିଭଳି ବୁଝିବ ଏବଂ ସଠିକ ଭାବେ ତା ମାଇଣ୍ଡରେ ଏଟାକୁ ସେଟ୍ ହବ ଯେ ହଁ, ଏଇ ଜିନିଷଟା ଭଲ, ସେଟା ଆପଣଙ୍କର କର୍ତ୍ତବ୍ୟ। ଏତିକି ଜିନିଷ ଆପଣଙ୍କୁ କରିବାକୁ ପଡିବ। ସେଥିପାଇଁ ଆପଣ ତ ଇନକମ ପାଉଛନ୍ତି। ରେଫରାଲ ଇନକମ ଅଛି, ଟିମ୍ ପରଫରମାନ୍ସ ଇନକମ ଅଛି, ଗ୍ଲୋବାଲ ଅଟୋପୁଲ ଇନକମ ପାଇପାରିବେ, ଫାଷ୍ଟ ଟ୍ରାକ୍ ଇନକମ। ଗୋଟି ଗୋଟି ଆପଣଙ୍କୁ କହିବି ଆଗକୁ ଆଗକୁ କଣ କଣ ହଉଛି ରେଫରାଲ ଇନକମ, ଫାଷ୍ଟ ଟ୍ରାକ୍ income. ତାପରେ ପ୍ଲାନ୍ ବି ଯୋଉଟା ରହିଛି, ଏଇଟା ଗୋଟେ ଆଡିସନାଲ ଦିଆହେଇଛି। ଆପଣ ଯେମିତି ମୋବାଇଲ ଦେହରେ ଗୋଟେ ରିଚାର୍ଜ ପକଉଛନ୍ତି, ତାର ଯେମିତି ପାୱାର ପ୍ଲସ୍ ଗୋଟେ ପଡେ, ପାୱାର ପ୍ଲସ୍ ରହିଲେ ଆପଣଙ୍କ 60 ସେକେଣ୍ଡରେ ବା ଗୋଟେ ୟୁନିଟ୍ ଯଦି କଟୁଥିଲା, ତାହେଲେ କମ ଯେମିତି କଟିବ, ଏଇଟା ଗୋଟେ ପାୱାର ପ୍ଲସ୍ ଟାଇପ। ଆପଣ ଆ ଦେହରେ ବହୁତ କମ ଇନଭେଷ୍ଟମେଣ୍ଟ କରିକିରି ଭଲ ଇନକମ ପାଇପାରିବେ। ସେଥିପାଇଁ ସିଷ୍ଟମ ତରଫରୁ ଆପଣଙ୍କ ପାଇଁ ଏଇଟା ଗୋଟେ ଅପରଚୁନିଟି ଦିଆହେଇଛି। ଯିଏ ଚାହିଁବେ ଏଟାକୁ ନେଲେ ବହୁତ କମ ସମୟ ଭିତରେ ଅର୍ନିଂ କରିପାରିବେ। ଫ୍ରେଣ୍ଡସ୍, ତା ଦେହରେ ମଧ୍ୟ ଅଟୋପୁଲ ଇନକମ ଅଛି, ତା ଦେହରେ ମଧ୍ୟ ଟିମ୍ ପରଫରମାନ୍ସ ଇନକମ ଅଛି। ଦୁଇଟା ଯାକ ଆପଣ ଯେମିତି ପାଇବେ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଇନକମର ସୋର୍ସ ରଖିଛନ୍ତି। ଲାଷ୍ଟ ଗୋଟେ ଫର୍ଚୁନ ୱାଲେଟ ଅଛି। ଫର୍ଚୁନ ୱାଲେଟ ଯୋଉଟା କି ସିଷ୍ଟମ ତରଫରୁ ଆପଣଙ୍କୁ କମ୍ପଲସରି ଇନକମ ଏବେ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଆହୁରି ବି କହି ରଖିବି ଯେ ଆଗକୁ ଆପଣଙ୍କ ବୋନଞ୍ଜା ରୟାଲିଟି ଇନକମ ଆସୁଛି, ଯୋଉଟା କି ଆପଣଙ୍କ ପାଇଁ ସୁବିଧା ନିଶ୍ଚିତ ହବ। ଡିକ୍ଲେୟାର କରିନି ସିଷ୍ଟମ, କିନ୍ତୁ ଆଗକୁ ନିଶ୍ଚିତ ଭାବେ ଆସିବ। Plan friends, referral income. Referral income ହଉଛି ଯେତେବେଳେ ଆପଣ ସ୍ପନ୍ସର ହିସାବରେ ଜଣକୁ ଆପଣଙ୍କ ଡାଉନଲାଇନରେ ବା ଜଣେ ୟୁଜରକୁ ଆପଣ ଜଏନ କରୁଛନ୍ତି 30 ଡିପି ଦେଇକିରି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଇମିଡିଏଟଲି $15 ଆପଣଙ୍କ ଆକାଉଣ୍ଟକୁ ଆସିବ। 15 DP, 50% within a second. କୌଣସି ଜାଗାରେ ଆପଣ ଦେଖିବେ ଏମିତି ଇନକମ ନଥିବ। କୌଣସି ଜାଗାରେ ଆପଣ ଯେକୌଣସି ଜାଗାରେ ଯାଆନ୍ତୁ, ଦେଖିବେ ଆପଣଙ୍କ କୋଉଠି ମାସକ ପରେ ସର୍ଭିସ କଲା ପରେ ମାସକ ପରେ ଦରମା ଆସୁଛି, ବିଜନେସ କଲା ପରେ କାହା ପାଖରେ ବାକି ପଡୁଛି, ପଛରେ ସେ କହୁଛି ପଛରେ ମୁଁ ଦେବି। ଯେକୌଣସି ପ୍ରଡକ୍ଟ ଯାହା ବି ଆପଣ କରନ୍ତୁ, କିନ୍ତୁ ଇଏ ହଉଛି ଡିଜିଟାଲ ପ୍ଲାଟଫର୍ମ, ଡିଜିଟାଲ ନେଟୱାର୍କିଂ। ଆର ହସିୟତ ଏତିକି ଡିଜିଟାଲ ନେଟୱାର୍କିଂ ର, ଆପଣ ୱିଦିନ ଦ ସେକେଣ୍ଡ ଆପଣଙ୍କ ପାଖରେ ପଇସା ଆସିବ। ତେଣୁ ଲୋକମାନେ ସେଟାକୁ ବୁଝିବା ଦରକାର ଯେ ସିଷ୍ଟମଟା କୋଉ ଭଳି କାମ କରୁଛି। ତେଣୁ 15 ଡିପି ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ପନ୍ସର ହିସାବରେ ଆପଣଙ୍କ ଆକାଉଣ୍ଟକୁ ଆସିଲା, ଯୋଉଟା କି ମୂଲ୍ୟ ହଉଛି 1125 ଟଙ୍କା। 1125 ଟଙ୍କା ଆପଣ ଗୋଟିଏ ଝଟକାରେ ଆପଣ ପାଇଲେ। ଯଦି ଆପଣ 30ଟା ଦିନରେ 30ଟି ଆକାଉଣ୍ଟ ଖୋଲୁଛନ୍ତି, ଗୋଟିଏ ଯଦି ଦିନକୁ ବି ଖୋଲୁଛନ୍ତି, ତାହେଲେ ଆପଣ 33,750 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି ମାସକୁ। ଫ୍ରେଣ୍ଡସ୍, କେହି ତ କେବେ ଗୋଟିଏ କରିବେନି, ଯିଏ ଦୁଇଟା କରୁ, ତିନିଟା କରୁ, ଯିଏ ଯେତେ ଆକ୍ଟିଭ ଆ ଦେହରେ ଇନକମ କରିପାରିଲେ। ଆପଣଙ୍କ ହାତରେ ହିଁ ଆପଣଙ୍କ ଚେକ୍। ଏ ମାସରେ ମୁଁ କେତେ ଟଙ୍କା ଇନକମ କରିବି, ସେ କଥା ଆପଣ ନିଜେ ଚେକ୍ରେ ଲେଖି ଥୋଇଦେବେ। ମୁଁ 50,000 କରିବି, 40,000 କରିବି କି 70,000 କରିବି, ଲକ୍ଷେ ଟଙ୍କା କରିବି, ଏକଦମ ପ୍ଲାଟଫର୍ମ ଥୁଆ ହେଇଛି, କେହି କିଛି କହିବାର ନାହାନ୍ତି। ଆପଣ ଯେମିତି ଉଠେଇବେ ହାଣ୍ଡି, ସେ ହାଣ୍ଡିରେ ଯାହା ଥିବ ଆପଣ ନେବେ। ଏଇଟା ପୁରା ଆପଣଙ୍କ ପାଖରେ ଅପସନ, ଆପଣଙ୍କ ପାଖରେ। କେହି ଆପଣଙ୍କୁ କହିବେନି ବା କେହି ଆପଣଙ୍କୁ ମନା ବି କରିବେନି। ତେଣୁ ଫ୍ରେଣ୍ଡସ୍, ଆପଣ 30,000 କଣ, 50,000 କଣ, 60,000 କଣ, ଲକ୍ଷେ କଣ, ଯେତେ ଟଙ୍କା ଚାହିଁଲେ ଇନକମ କରିପାରିବେ। ଏ ପ୍ଲାଟଫର୍ମ ହିଁ ସେଇଆ। ଏକ୍ଜାମ୍ପଲ ଦଉଛି, ରେଫରାଲ ଇନକମରେ ଯଦି ଆପଣ 10 ଜଣଙ୍କୁ ନଉଛନ୍ତି ଆପଣଙ୍କ ତଳେ, ଯଦି 15 ଡିପି ଲେଖା ଆପଣ ଇନକମ କରୁଛନ୍ତି, ତାହେଲେ 11,250 ଟଙ୍କା ମାସକୁ ଯଦି କହୁଛନ୍ତି, କିମ୍ବା ଯଦି 5 ଦିନରେ କରୁଛନ୍ତି ବା 10 ଦିନ, କେତେ ଦିନ ଭିତରେ ଆପଣ ଏଇଟାକୁ କରିବେ, ଆଉ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି 100 ଜଣ କରୁଛନ୍ତି, ତାହେଲେ 1500 ଡିପି ଆପଣ ପାଇଲେ 1,12,500। ଫ୍ରେଣ୍ଡସ୍, ଇଏ ସବୁ ଆପଣଙ୍କ ପାଇଁ ସବୁ ପ୍ରକାର ପ୍ଲାଟଫର୍ମ ଓପନ ହେଇକି ରହିଛି, ଦ୍ୱାର ପୁରା ଖୋଲା। କୋଉ ଦ୍ୱାରରେ ପଶିଲେ ଆପଣ ସୁନା ପାଇବେ, କୋଉଥିରେ ହୀରା ପାଇବେ, କୋଉଥିରେ ଟଙ୍କା ଇନକମ କରିବେ, କୋଉ ଦ୍ୱାରରେ ଆପଣ ପଶିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। Friends, team performance income, second income, team performance, 1.5 DP every user downline କୁ 8ଟା ଲେବୁଲ ପର୍ଯ୍ୟନ୍ତ। 8ଟା ଲେବୁଲ ପର୍ଯ୍ୟନ୍ତ କମ କଥା ହେଲାଣି? ଯଦି 8ଟା ଲେବୁଲ ପର୍ଯ୍ୟନ୍ତ ଆପଣଙ୍କର ଯାଉଛି, କେତେ ୟୁଜର, କେତେ ପ୍ରସ୍ପେକ୍ଟସ ଆପଣଙ୍କ ତଳେ ଯେ ହେଇଥିବେ, you can't believe. ସମସ୍ତଙ୍କୁ 1.25 ଡିପି ଆମେ ଜାଣିପାରୁନେ ଫ୍ରେଣ୍ଡସ୍, କିନ୍ତୁ ସେ 1.25 ଗୋଟେ ଏମିତି ଗୋଟେ ଆମାଉଣ୍ଟ, ଯୋଉମାନେ ଏବେ ବୋଧେ କିଛି ଦିନ ରହିଥିବେ, ମିଶିଲେଣି ବା ୟୁଜ କଲେଣି, ସେମାନେ ଇନକମ ଦେଖୁଥିବେ। ଫ୍ରେଣ୍ଡସ୍, ମୁଁ ତ କହୁଛି, ସକାଳୁ ଦେଖିଲା ବେଳକୁ କିଛି ଯଦି 1.25 1.25 ପଡିଗଲା ବେଳକୁ କେତେ ଡଲାର ହେଇଗଲାଣି, $10, $20, $20, $25, $30। ମୋର ଜଣେ ଲାଇଫ ଲାଇନ ଅଛନ୍ତି, ସିଏ ଏବେ ମତେ ସାର୍ କହିଲେ, ସାର୍, ପ୍ରକୃତରେ 1.25 ବହୁତ ଖୁସି ରହୁଛି। ମୁଁ କହିଲି, କଣ? ନା ସାର୍, କୁଆଡୁ କିଛି ନାହିଁ, ସକାଳୁ ଉଠି ଦେଖିଲା ବେଳକୁ ସାର୍, ଦେଖିଲା ବେଳକୁ $10 ପଡିଯାଇଛି, ମତେ ବଡ ଖୁସି ଲାଗିଲା। ମୁଁ କହିଲି, ଏଇଟା ହଉଛି ପଲଭାଇନର ହସିୟତ। ଏଇ ସକାଶେ ପଲଭାଇନି ଏତେ ଲୋକମାନଙ୍କୁ ଆଜି ଆଟ୍ରାକ୍ଟ କରିଛି, ଏତେ ଲକ୍ଷ ଲକ୍ଷ ଲୋକ ଯୋଡି ହଉଛନ୍ତି କେବଳ ଏଇ ସକାଶେ। କିଛି କରିବନି, କିଛି ନିଶ୍ଚିତ ଭାବେ ତମ ଟିମ୍ ତମକୁ ହେଲ୍ପ କରୁଛି। ତମେ ଆଜି ଲମ୍ବା ଟିମ୍ କରିଦେଇଛ, କାଲି ସକାଳେ ଦେଖିବ ତମର ଇନକମ ଚାଲିଥିବ। ବହୁତ ବଢିଆ ପ୍ଲାଟଫର୍ମ।
ଆପଣ ରାତିରେ ଶୋଇଥିବେ, କିନ୍ତୁ ଆପଣଙ୍କ ଇନକମ୍ ଆସୁଥିବ। ଆପଣଙ୍କ ଯଦି ଦେହ ଭଲ ନାହିଁ, ଘରେ ବସିଛନ୍ତି, ଆପଣଙ୍କ ଇନକମ୍ ଆସୁଥିବ। ଆଜି ଚାକିରି ନାହିଁ, ଇନକମ୍ ଆସୁଥିବ। ବିଜନେସ୍ ନାହିଁ, ଇନକମ୍ ଆସୁଥିବ। ଆଉ ଭଳିଆ ସୁନ୍ଦର ପ୍ଲାଟଫର୍ମ କୋଉଠି ଅଛି? ଯେମିତି ମୁଁ କହିଥିଲି ଯେ ରତନ ଟାଟା କହିଛନ୍ତି ଯେ ଯେତେବେଳେ ଆମେ ଶୋଇଥିଲେ ବି ଆମର ଯେମିତି ଇନକମ୍ ଆସୁଥିବ, ଆମକୁ ସେଇଭଳିଆ ପ୍ଲାଟଫର୍ମ ଦରକାର। ନହେଲେ ଜୀବନ ସାରା ଆମକୁ କଷ୍ଟ କରିବାକୁ ପଡିବ। ସାରା ଜୀବନ ଆମେ ପରିଶ୍ରମ କରି କରି ବୁଢା ପର୍ଯ୍ୟନ୍ତ ବି ଆମକୁ ପରିଶ୍ରମ କରିବାକୁ ପଡୁଥିବ। ନହେଲେ ଆମେ ଇନକମ୍ କେମିତି କରିବା? ଆଜି ଆମେ ଚାକିରି କରୁଛେ, ଇନକମ୍ ନ କରେ, ଯଦି ଚାକିରି ନ କରିବା, ଇନକମ୍ ସରିଲା। କାଲି ବିଜନେସ୍ କରୁଛେ, ବିଜନେସ୍ ଠପ ହେଲା, ଇନକମ୍ ସରିଲା। ପିଲା ଖାଇବେ କଣ? ଘର ଭଡା ଦବ କେମିତି? କେମିତି ଆମେ ଫ୍ୟୁଚର ବଢିବ? ଏଜୁକେସନ କୋଉଠୁ ଆସିବ? ବହୁତ କଥା ତା ଭିତରେ ରହିଛି। କିନ୍ତୁ ଏମିତି ଗୋଟେ ସିଷ୍ଟମ, ଆପଣ ଯଦି ପ୍ରକୃତରେ ପ୍ରଥମେ କିଛି ପରିଶ୍ରମ କରିଛନ୍ତି ଏବଂ ଗୋଟେ ସର୍ଟନ ଲେବୁଲକୁ ଯାଇଛନ୍ତି, ଆପଣଙ୍କ ଟିମ୍ ଯଦି ସେ ଅନୁସାରେ ଲମ୍ବିଛି, ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଆପଣଙ୍କ ସୁବିଧା ଅସୁବିଧା ଯେତେବେଳେ ବି ଆପଣଙ୍କ ପାଇଁ ଆପଣଙ୍କ ପଲଭାଇନ ଟିମ୍ ଛିଡା ହେଇଥିବ ଆପଣଙ୍କ ପଛରେ। ଆଜି ଆପଣଙ୍କ ଅସୁବିଧା ପଡିଛି, ଦେଖିବେ ଆପଣଙ୍କ କେତେବେଳେ $50 ଆସି ପହଞ୍ଚି ଯାଇଥିବ। ସେ ଯୋଉ ଖୁସି, ସେ ଯୋଉ ମାନେ ମନର ଯୋଉ ଇଏ ଖୁସିଟା ବାହାରିବ, ତାକୁ ଆପଣ କଳ୍ପନା କରିପାରିବେନି। ଯିଏ ସେଟା ପାଇଥିବେ ସିଏ ହିଁ ଜାଣିବେ। ତେଣୁ ଫ୍ରେଣ୍ଡସ୍, ମୁଁ କହିବି 1.25 DP ଯୋଉ 8ଟା ଲେବୁଲ ପର୍ଯ୍ୟନ୍ତ $10 ସିଷ୍ଟମ ଏଇଠି ତାର ଟିମ୍ ଭିତରେ ବାଣ୍ଟି ଦେଇଛି। କେମିତି ଟିମ୍ ବଢିବ, ଟିମ୍ ବାଲା କେମିତି ପାଇବେ, ଯୋଉମାନେ ସବୁ ମେମ୍ବରସିପ କରିଛନ୍ତି ସେମାନଙ୍କର କେମିତି ଗ୍ରୋଥ ହବ ଫାଇନାନ୍ସିଆଲି, ସେ କଥା ନିଶ୍ଚିତ ଭାବେ ସିଷ୍ଟମ ଚାହିଁଛି। ଆଉ ସେ କଥା ନିଶ୍ଚିତ ଭାବେ ଡକ୍ଟର ଡାନିଏଲ ଜନସନ ବି ଚାହିଁଛନ୍ତି। ଫ୍ରେଣ୍ଡସ୍, ଟିମ୍ ପରଫର୍ମାନ୍ସ ପରେ ବର୍ତ୍ତମାନ ମୁଁ କହୁଛି ଟିମ୍ ପରଫର୍ମାନ୍ସ ଇନକମ୍ ଆପଣ ଦେଖନ୍ତୁ। ବର୍ତ୍ତମାନ ଯଦି ଚାରିଟା ଲେବୁଲରେ ସେ ଯଦି କହୁଛନ୍ତି ଯେ କେବଳ ଚାରିଟି ଲୋକ, ଆମେ ବେଶୀ କିଛି କରିବାର ନାହିଁ, ଯଦି ଚାରିଟି ଲୋକଙ୍କୁ ଆମେ କେବଳ ଯୋଗାଡ଼ କରିକି ସେଇ ଅନୁସାରେ ଆମେ ଟିମ୍ଟାକୁ ଆଗେଇ ନବା, ତା ଦେହରୁ ଆମେ କେତେ ଟଙ୍କା ଇନକମ୍ କରିପାରୁଛେ? 8ଟା ଲେବୁଲ ପର୍ଯ୍ୟନ୍ତ ଚାରି ଜଣ ଯେତେ କରୁଛନ୍ତି $1.25 5 ଡିପି, ଯୋଉଟା କି 375 ଟଙ୍କା। 16 ଜଣ ହେଲେ ତା ଦେହରୁ ଚାରି ତଳକୁ ଚାରି ତଳକୁ 16, 16 ତଳକୁ 64, 64 ତଳକୁ 256। ଏଇ ଟାଇପର ଯଦି ଆମେ ସେଟିଂ କରିକି ଚାଲିବା, ଆପଣ ଦେଖନ୍ତୁ, ତାପରେ 1500, 6000, ଧୀରେ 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 ପ୍ରତି ମାସକୁ ମାସ ଯଦି 8 ମାସ ଭିତରେ ଆମେ 8ଟା ଲେବୁଲ କମ୍ପ୍ଲିଟ କରୁଛେ ଫ୍ରେଣ୍ଡସ୍, ଆମେ 81,91,000, ପାଖାପାଖି 82 ଲକ୍ଷ। ଏଇଟା କିଛି ଛୋଟ ରକମ ନୁହଁ। 1.25 ରୁପି ବା 94 ଟଙ୍କା ଆମେ ଗୋଟେ ଗଣତି ହିସାବରେ ନଉନେ, ବଟ୍ ଆମେ ସାର୍ ଚିନ୍ତା କରିପାରିବାନି ଯେ ଏଇଟା ଆମକୁ ଏମିତି ଗୋଟେ କ୍ରାଉଡ ଫଣ୍ଡିଂରୁ ଆଣିକିରି ଏମିତି ଗୋଟେ ସିଷ୍ଟମରେ ଆମକୁ ଏମିତି ଗୋଟେ ଇନକମ ଦେଇଦବ, you cantt believe, କେବେ ବିଶ୍ୱାସ କରିପାରିବେନି। ଯିଏ ଶୁଣିବେ ସେ କହିବ, କଣ ଏମିତି 8 ମାସ ଭିତରେ 82 ଲକ୍ଷ, ମାନେ ସ୍ୱପ୍ନରେ ବି ସାର୍ ଚିନ୍ତା କରି ହଉନି। But it can be possible, ସମ୍ଭବ ଯଦି ଆମେ ସେଇ ଟାଇପର କାମ କରିବା, ସେ ସକାଶେ ମେହନତ କରିବା। 82 ଲକ୍ଷ ନିଶ୍ଚିତ। 82 ଲକ୍ଷ ଛାଡି ଦିଅନ୍ତୁ, ଯଦି 50% ବି ଆମେ ପାଇଲେ 40 ଲକ୍ଷ ତ ପାଇବା। 8 ମାସ ଭିତରେ 40 ଲକ୍ଷ, ମାସକୁ 5 ଲକ୍ଷ କୋଉଠି ଥାଏ? କୋଉ ଚାକିରି କରିଥିଲେ ଆମେ ଏତିକି ଇନକମ କରିଥାନ୍ତେ? କୋଉ ବିଜନେସ କରିଥିଲେ ଆମେ ମାସକୁ ଏତିକି ଇନକମ କରିଥାନ୍ତେ? 50% ଛାଡନ୍ତୁ, ଯଦି 10% ବି ହେଇଥାନ୍ତା, ଆପଣ ଚିନ୍ତା କରନ୍ତୁ କେତେ ଲକ୍ଷ ଟଙ୍କା ପାଇଲେ। 8 ମାସରେ 8 ଲକ୍ଷ, ମାସକୁ ଲକ୍ଷେ, ତଥାପି ବି କେତେ? ସାଧାରଣ ଲୋକଟିଏ ଯିଏ ଚାହୁଁଛି, ସିଏ ମାସକୁ ଲକ୍ଷେ ଟଙ୍କା ଇନକମ ତାର ଦିମାଗ ବାହାରେ। ମାସଟା ଯାକ ଚାକିରି କରି କରି ସକାଳ ଯାଇକିରି ରାତିରେ ଆସିକିରି ଯଦି ଆମେ 10 ଘଣ୍ଟା 12 ଘଣ୍ଟା କରି ଯିଏ 40,000 30,000 କମଉଛନ୍ତି, କେତେ ବସର ଗାଳି, କେତେ ତା ଉପରେ ଟେନସନ, କେତେ ଦୌଡ଼ା ଧାପଡ଼ା, କେତେ ପରିଶ୍ରମ କରିକି ଯଦି ମାସକୁ 40,000 ଜଣେ କମଉନି, ଲକ୍ଷେ ଟଙ୍କା କଣ ଏତେ ସହଜ? କଣ ଆମେ କରୁଛେ ୟା ପାଇଁ ଫ୍ରେଣ୍ଡସ୍? କେତେ ପରିଶ୍ରମ କରୁଛେ, କେତେ ୟା ପାଇଁ ଏଫର୍ଟ ଦେଇଛେ? ଦିନକୁ 2-3 ଘଣ୍ଟା ଆମେ ଯଦି ଆ ଦେହରେ ଲାଗିବା, that is sufficient. ଆଉ ଯୋଉମାନେ ଅଧିକା ଚାହୁଁଛନ୍ତି, ଅଧିକା କରିପାରିଲେ ଆହୁରି ବଢିଆ ଫ୍ରେଣ୍ଡସ୍। ତେଣୁ ଟିମ୍ ପରଫର୍ମାନ୍ସ ଇନକମ୍ ଆପଣ କେବେ ବିଲିଭ କରିପାରିବେନି ଆପଣଙ୍କୁ କୋଉଠି ନେଇ କୋଉଠି ପହଞ୍ଚେଇ ଦବ। କିନ୍ତୁ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଟିମ୍ ଦରକାର, ଆପଣଙ୍କର ଏଫର୍ଟ ଦରକାର, ଆପଣ ତାକୁ ସେତିକି ଆଗେଇ ନେବା ଦରକାର। ଯେମିତି ଟିମ୍ ଆପଣ କ୍ରିଏଟ କରିବେ ନା, ଆପଣଙ୍କ ଫ୍ୟୁଚର ସେଇ ଅନୁସାରେ ବଢିବ। ତେଣୁ ସେଥିପାଇଁ ଆପଣଙ୍କର ଲାଇଫ ଲାଇନ ମାନଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ନିଜ ପରିବାର ଭଳିଆ ଦେଖିବାକୁ ପଡିବ। ତାଙ୍କ ସହିତ ଓତପ୍ରୋତ ଭାବେ ଜଡିତ ହେବେ, ତାଙ୍କ ଭଲ ମନ୍ଦ ସହିତ ମିଶିବେ, ତାଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା, ତାଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବାକୁ ପଡିବ, ତାଙ୍କୁ ସାହାଯ୍ୟ କରିବାକୁ ପଡିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଛିଡା ହେବେ, ତାହେଲେ ଆପଣ ଗୋଟେ ଭଲ ଟିମ୍ କ୍ରିଏଟ କରିପାରିବେ, ଗୋଟେ ଟିମ୍ ଲିଡର ହେଇପାରିବେ। ଟିମ୍ ପରଫର୍ମାନ୍ସ ଇନକମ୍ ଫ୍ରେଣ୍ଡସ୍ ସାରିଲା ପରେ ମୁଁ ବର୍ତ୍ତମାନ 100% ଡିଷ୍ଟ୍ରିବ୍ୟୁସନ 30 ଡିପି। ପଲଭାଇନ ସିଷ୍ଟମରେ ଦେଖନ୍ତୁ, କୌଣସି ଜିନିଷ ସେ କେବେ ବି ତା ନିଜ ସିଷ୍ଟମକୁ ନଉନି, ସବୁ କିଛି ଆପଣଙ୍କ ପାଖରେ ଦେଇ ଦେଇଯାଉଛି। 100% ଡିଷ୍ଟ୍ରିବ୍ୟୁସନ। $30 ଦେଇ ଜଣେ ଜଏନ୍ କଲା, ରେଫରାଲ ଇନକମ୍ ଆପଣଙ୍କୁ ସାଙ୍ଗେ ଦେଇଦେଲା $15। $1.25 ଆଠଟା ଲେବୁଲ ପର୍ଯ୍ୟନ୍ତ ବାଣ୍ଟିଦେଲା, $10 ସେଠି ଡିଷ୍ଟ୍ରିବ୍ୟୁଟ ହେଇଗଲା ୱିଦିନ୍ ଏ ସେକେଣ୍ଡ। ଆଉ ରହିଲା $5। ଯୋଉ $5 ରହିଲା, ସେଟା ଆପଣଙ୍କୁ ଅଟୋପୁଲ ଇନକମ୍ ହିସାବରେ ଆପଣଙ୍କୁ ପର ଲେବୁଲରେ 32 ଲକ୍ଷ ଟଙ୍କା ଆପଣଙ୍କୁ ସେ ରିଟର୍ନ କରୁଛି। କେବେ ବି ସେ ନଉନି ଆପଣଙ୍କୁ। ଯେତିକି ନଉଛି ତା କେତେ ଗୁଣା କରିକି ଦଉଛି, ଖାଲି ଚିନ୍ତା କରନ୍ତୁ। $5 ମାତ୍ର ଯାଉଛି ସିଷ୍ଟମକୁ, 375 ଟଙ୍କା। 375 ଟଙ୍କାର ମୂଲ୍ୟ କେତେ? 5 ବର୍ଷ 10 ବର୍ଷ ପରେ 375 ଟଙ୍କା କେତେ ଟଙ୍କା ଆପଣଙ୍କର ହେଇଥାନ୍ତା? କିନ୍ତୁ ସେ କେତେ ଟଙ୍କା ଆପଣଙ୍କୁ ଦଉଛି, can believe? ସ୍ୱପ୍ନ ଭଳିଆ ଲାଗେ। ପ୍ରକୃତରେ ଏତେ ଟଙ୍କା ସେ ଦବ? ଲୋକ ବୁଝିପାରନ୍ତିନି।
ବୁଝେଇବା ଦାୟିତ୍ୱ ହଉଛି ଆମର। କେମିତି ଆମେ ସେଟା ବୁଝେଇବା? ଦେଖନ୍ତୁ, ସେ ଅଟୋପୁଲ ଯୋଉ 32 ଲକ୍ଷ ଟଙ୍କା ଦଉଛି, ସେଟା କେମିତି ରୋବୋଟିକ ସଫ୍ଟୱେୟାର ମାଧ୍ୟମରେ। ହଁ, ପ୍ରଥମେ ଆସ, ପ୍ରଥମେ ପାଅ। ଭିତରେ ଚାରି ଗାଣିତିକ ହିସାବରେ ଆପଣ ଦେଖନ୍ତୁ, ଆଠଟା ଲେଭେଲ କିଲୋ ଫୋର ମେଟ୍ରିକ୍ସ ସେ ଦେଖେଇଛି। ଆପଣଙ୍କର ସିଷ୍ଟମ ଯେତେବେଳେ ଅଟୋପୁଲ ଇନକମ ଦଉଛି ଆପଣଙ୍କୁ, ସିଷ୍ଟମ ତରଫରୁ ତାର ଏମିତି ସେଟିଂ ହେଇଛି, ଯେତେବେଳେ ଗ୍ଲୋବାଲି ଜଣେ ଜଏନ କରୁଛି, ସେ ଆପଣଙ୍କ ତଳେ ହିଁ ଚାରି ମେଟ୍ରିକ୍ସରେ ପକଉଛି, ସେଟିଂ କରୁଛି। ଆପଣ ତା ଦେହରେ କିଛି କରିବାର ନାହିଁ ବା କୌଣସି ଜିନିଷ କିଛି, ସେ ଅଟୋମେଟିକାଲ ତାର ଆସିବ। ଯେତେବେଳେ ଆପଣଙ୍କ ସିରିଆଲ ନମ୍ବର ଆସିବ, ସେତେବେଳେ ଆପଣଙ୍କ ତଳେ ଚାରି, ଚାରି ତଳେ 16, 16 ତଳେ 64, ଏଇ ଟାଇପର ଲେବୁଲ ୱାଇଜ ପଡିବ। ଏଇ ଲେବୁଲ ଯେତେବେଳେ ପଡିବ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଯେତେବେଳେ ଚାରିଟି ପିଲାଙ୍କୁ ଜଏନ କରିବା ଆସି ଯାଉଛନ୍ତି, ଚାରିଟି ଲେବୁଲ ଆପଣଙ୍କ ଆସି ଯାଉଛନ୍ତି ଡାଉନ ଲାଇନରେ, ସେତେବେଳେ 0.10 ହିସାବରେ ସେ 0.40 ବା 30 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫାଷ୍ଟ ଅଟୋପୁଲ ହିସାବରେ ଆସିବ। ସେତେବେଳେ ଆପଣ ଜାଣିବେ କଣ 30 ଟଙ୍କା ତ ନଥିଙ୍ଗ ଲାଇକ୍ that. କିନ୍ତୁ ଆପଣ ସେତିକିବେଳେ ଜାଣିବେ ଯେ ବର୍ତ୍ତମାନ ମୋର ଅଟୋପୁଲ ଗ୍ରୁପରେ ମୁଁ ଏଣ୍ଟ୍ରି କଲି। ସେଦିନ ବହୁତ ଖୁସିର ଦିନ ଆପଣଙ୍କର ହବ ଯେ ମୋର ଅଟୋପୁଲ ଷ୍ଟାର୍ଟ ହେଲା। ତାପରେ 16 ଜଣ ଯେତେବେଳେ ହେଇଯିବେ, ସେତେବେଳେ $1 ଲେଖା $16, 1200 ଟଙ୍କା। 64 ଜଣ ଯେତେବେଳେ ଆପଣଙ୍କ ତଳେ ହବ, ସେତେବେଳେ $1 $64। ଏଇ ହିସାବରେ ଦେଖନ୍ତୁ, 256, 1024, 4096, 16,384, 65,536 ମେମ୍ବର। ଧୀରେ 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 ଆଠଟା ଲେବୁଲ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କ ପାଖକୁ ହବ, ସେ $5ଟାକୁ ଆପଣଙ୍କ ସେଗ୍ରିଗେଟ କରିଦେଇଛି। $1 1 $1 ତିନି, ତାପରେ ହାଫ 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 $2, $5 ପୁରା ସେଗ୍ରିଗେଟ କରିଦେଇଛି, ଯୋଉଥିରେ କି ଆପଣଙ୍କୁ 32,89,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ। କେବେ ଆପଣ ବିଶ୍ୱାସ କରିପାରିନଥିବେ ଯେ ମୋ ପାଖରେ ଏତିକି ଟଙ୍କା ଆସି ପହଞ୍ଚିବ ବୋଲି। କିନ୍ତୁ ଏହା ସମ୍ଭବ କେବଳ ପର୍ଲ ଭାଇନ। ସେଥିପାଇଁ ଆପଣଙ୍କୁ ସେ ଦୁଇଟା କଣ୍ଡିସନ ଦେଇଛି, ଦୁଇଟା କଣ୍ଡିସନ। ଗୋଟେ କଣ୍ଡିସନ, ଆପଣଙ୍କ ମିନିମମ୍ ଆପଣଙ୍କ ଡାଉନ ଲାଇନରେ ଚାରି ଜଣ ମେମ୍ବର ହେଇଥିବେ ଏବଂ ଆପଣ ସେକେଣ୍ଡ ଲେବୁଲକୁ ଅପଗ୍ରେଡ ହେଇଥିବେ। $50 ଦେଇ ଆପଣ ଅପଗ୍ରେଡେସନ କରିବେ। ବହୁତ ଲୋକ ଅନେଇକି ବସିଛନ୍ତି ଯେ ଆସୁ ଅଟୋପୁଲ ଆସୁ, ତାପରେ ଆମେ କାମ କରିବୁ। ଅଟୋପୁଲ ତ 5 ବର୍ଷ ଲାଗିବ। 5 ବର୍ଷ ପରେ ତମେ କୋଉଠି ଥିବ? 5 ବର୍ଷ ପରେ ଯେତେବେଳେ ଆସିବ, ସେତେବେଳେ ତ ଚାରିଟା ମେମ୍ବର ନିଶ୍ଚିତ କରିବ, $50 ଦେଇ କରିବ ଓ ଅପଗ୍ରେଡ କରିବ। ନହେଲେ ତ ତମେ ପଇସା 32 ଲକ୍ଷ ଉଠେଇ ପାରିବନି। ଲୋଭ ଯେତେବେଳେ ମଣିଷ ଛାଡିବ 32 ଲକ୍ଷ। କିନ୍ତୁ ସେତେବେଳକୁ କଲେ ଆପଣଙ୍କର ଆହୁରି 5 ବର୍ଷ, ଆପଣ କୋରାଲ ଏଣ୍ଟ୍ରି କଲେ ଆହୁରି 5 ବର୍ଷ କି 6 ବର୍ଷ କି 10 ବର୍ଷ ଯାଇଥିବ। ତେଣୁ ଫ୍ରେଣ୍ଡସ୍, ଯେତେ ଶୀଘ୍ର ଆପଣ ନିଜକୁ ନିଜେ ଅପଗ୍ରେଡ କରିବେ, ଯଦି ଆପଣ 2 ମାସ, 3 ମାସ, 4 ମାସ, 6 ମାସ ଭିତରେ ଆପଣ ସର୍ଟନ ଲେବୁଲକୁ ପହଞ୍ଚି ଯାଇଥିବେ, ଆପଣଙ୍କର ଅଟୋପୁଲ ଗୁଡାକ ସେଇ ହିସାବରେ ଧୀରେ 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 7-8 ବର୍ଷ ଭିତରେ ଆସିଯିବ। ତେଣୁ ସେ ଚାରି ଜଣଙ୍କୁ ଆପଣ ପଛରେ କରିବା ଅପେକ୍ଷା ଏବେ କାହିଁକି ଆମେ ଚାରି ଜଣ ନକରି କୋରାଲେ କାହିଁ ଏଣ୍ଟ୍ରି ନ କରିବା? କୋରାଲେ କଲେ କୋଟି 31 ଲକ୍ଷ ଗ୍ରୁପରେ କାହିଁ ନ ପଶିବା? ତେଣୁ ଫ୍ରେଣ୍ଡସ୍, ଇଏ ସିଷ୍ଟମ ହଉଛି ସେଇଭଳିଆ। ଆପଣଙ୍କୁ ସିଷ୍ଟମ କେବେ ଛାଡିବନି। ଆପଣ ଥରେ ଏଣ୍ଟ୍ରି କରିଛନ୍ତି ନା, ଆପଣ ନିଶ୍ଚିତ ଭାବେ ଉପର ଲେବୁଲ ଯାଇ ଯିବେ ହିଁ ଯିବେ ରୁବି ପର୍ଯ୍ୟନ୍ତ। ତେଣୁ ମୁଁ କହିବି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଡିଟେଲ୍ସ ଅଫ ର୍ୟାଙ୍କ ଅଟୋପୁଲ। ଏଇ ଯୋଉ ଅଟୋପୁଲ ଯୋଉ ଡିଟେଲ୍ସ ଆସୁଛି, ଆପଣଙ୍କ ଫାଷ୍ଟ ଲେବୁଲ ଯେତେବେଳେ ରହୁଛନ୍ତି ପର୍ଲରେ $30 ଦେଇକିରି, ସେତେବେଳେ ଆପଣ 32 ଲକ୍ଷର ଅଟୋପୁଲ ଗ୍ରୁପରେ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଚାରି ଜଣ ଦେଇଛନ୍ତି ଏବଂ $50 ଦେଇ କୋରାଲ ହେଇଯାଉଛନ୍ତି, ସେତେବେଳେ ଆପଣ କୋଟି 31 ଲକ୍ଷର ଅଟୋପୁଲ ଗ୍ରୁପରେ ଏଣ୍ଟ୍ରି କଲେ। ମୁଁ ଏଠି କହିବାକୁ ରଖିବି ଯେ ଆପଣ ପର୍ଲର ଅଟୋପୁଲ ଡେରି ହେଇପାରେ, ବଟ୍ କୋରାଲ, ଓନେକ୍ସ ଅପଗ୍ରେଡେସନର ଯେତେଟା ଅଟୋପୁଲ ଆପଣଙ୍କ ବହୁତ କୁଇକ୍ ଆସିବ। ତାର କାରଣ ବହୁତ ପିଲା ମତେ ପଚାରନ୍ତି, ସାର୍, ପର୍ଲର ହେଇକି ବସିଲେ ପର୍ଲ ତ ବହୁତ ଲୋକ ଜଏନ୍ କରୁଛନ୍ତି, ମୋର ତ ପର୍ଲର ଅଟୋପୁଲଟା ବହୁତ କୁଇକ୍ ପଳେଇ ଆସିବ। ତାଙ୍କୁ ସେ କଥା ବୁଝେଇଥିଲି, ତମେ ଯେତେବେଳେ ଆଜି ଜଏନ୍ କଲ, ତମ ତଳେ ଯୋଉମାନେ ଯେତେ ଜଏନ୍ କରିବେ, ତା ଦେହରୁ ଯାଇକି ତମର ଅଟୋପୁଲଟା କ୍ରିଏଟ ହବ। ତମେ ଆଜି ଜଏନ୍ କଲ, କିନ୍ତୁ ତମେ ଯଦି ଆଜି କୋରାଲରେ ବସୁଛ, ତମ ପୂର୍ବରୁ ଯେତେ ପର୍ଲ ଅଛନ୍ତି ନା ଲକ୍ଷ ଲକ୍ଷ ଲୋକ, ସିଏ ଧୀରେ ଧୀରେ କୋରାଲ ହେବେ। ସେ କୋରାଲ କିନ୍ତୁ ତମ ଅଟୋପୁଲ ହିସାବରେ ତମେ ପାଇବ। କାରଣ ତମର ଯେତେ ଗ୍ଲୋବାଲି ଯେତେ ଅଟୋପୁଲ କୋରାଲ ହେବେ, ତମର ଅଟୋପୁଲଟା ସେତିକି ଆସିବ। ଗ୍ଲୋବାଲି ଯେତେ ଓନେକ୍ସ ହେବେ, ତମ ଅଟୋପୁଲ ସେତିକି ଫାଷ୍ଟ ହବ ଓନେକ୍ସର ଅଟୋପୁଲ। ତେଣୁ ତମେ ଯେତେ ଅପଗ୍ରେଡେସନ ଆଗକୁ ଉପରକୁ ଉପରକୁ ରହିବ, ତମର ସେଇ ଅଟୋପୁଲର ଲୋକମାନେ ଯୋଉମାନେ ସବୁ ନିଜକୁ ଅପଗ୍ରେଡ କରିବେ, ତମକୁ ସେତିକି ଅଟୋପୁଲ କୁଇକ୍ ଆସିବ। ତେଣୁ ଲୋକମାନେ ଭାବନ୍ତି ପର୍ଲରେ ବହୁତ ଲୋକ ଜଏନ୍ କରୁଛନ୍ତି, ଆମର ଜଲ୍ଦି ଆସିବ। ନା ଫ୍ରେଣ୍ଡସ୍, ଆପଣ ଯେତେ ଶୀଘ୍ର କୋରାଲ କରନ୍ତୁ, ଚାରିଟା ଲେବୁଲ ଦିଅନ୍ତୁ। ଏବଂ କୋରାଲ କଲେ ଦିଟା ଫାଇଦା ହଉଛି ଯେ ଆପଣ ଆ ଦେହରେ 1.5 DP ଆପଣ ଯୋଉ ଫର୍ଚୁନ ୱାଲେଟ ସେଇଟାକୁ ପାଇବେ। ଦ୍ୱିତୀୟ କଥା ହଉଛି ଆପଣ କୋଟିଏ 31 ଲକ୍ଷ ଅଟୋପୁଲ ଇନକମ ଭିତରେ ପଶିଲେ, ସେଇଟା ଆପଣଙ୍କ ଅଟୋପୁଲ ଷ୍ଟାର୍ଟ ହେଇଗଲା। ଯୋଉ ଦିନଠୁ ଆପଣ ରହିଗଲେ, ସେଦିନଠୁ ଆପଣଙ୍କ କାଉଣ୍ଟିଂ ଷ୍ଟାର୍ଟ ହେଇଗଲା କୋଟିଏ 31 ଲକ୍ଷର। ସେକେଣ୍ଡ ଥିଙ୍ଗ ହଉଛି, ଆପଣ ଚାରି ଜଣ ଯେତେବେଳେ ଜଏନ୍ କରେଇଦେଲେ, ସେ ଚାରି ଜଣ ଆପଣଙ୍କ ପାଇଁ ବିଜନେସ ବି ଆଣିଲେ। ସେ ଚାରି ଜଣ କାଲି ସକାଳେ ଚାରି ଯୋଉ 16 ଜଣ କରିବେ, କିଏ 16 ଜଣ ଯେତେବେଳେ 50 ଜଣ କରିବେ, ଧୀରେ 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 ଆପଣଙ୍କ ଟିମ୍ ବଢିଲା। ତେଣୁ ଭଲ ପିଲା ଚାରି ଜଣଙ୍କୁ ଚୁଜ୍ କରିବା ଦାୟିତ୍ୱ ଆପଣଙ୍କର। ଜଏନ୍ କରିବେ, ୱିଦିନ୍ 10 ଡେଜ୍ ଆପଣ ଚାରି ଜଣ ମିନିମମ୍ ଜଏନ୍ କରିବା ଦରକାର, ଯାହା ଫଳରେ କି ଆପଣଙ୍କ ଫ୍ୟୁଚର ବହୁତ ଜଲ୍ଦି ଗ୍ରୋଥ କରି ଚାଲିବ। ଫ୍ରେଣ୍ଡସ୍, ଯେତେବେଳେ ଥାର୍ଡ ଲେଭେଲ ଯାଉଛନ୍ତି ଓନେକ୍ସ କୁ, ସେତେବେଳେ ଆଉ ଦୁଇ ଜଣ ଦରକାର, ଛଅ ଜଣ ମେମ୍ବର ଦରକାର ଏବଂ $100, 100 ଡିପି ଦେଇକିରି ଆପଣ ତାକୁ ଓନେକ୍ସ କୁ ଅପଗ୍ରେଡ କରିବେ, ଯାହାର ଅଟୋପୁଲ ଇନକମ ଆସିବ ଆପଣଙ୍କୁ 3 କୋଟି 93 ଲକ୍ଷ। 3 କୋଟି 93 ଲକ୍ଷର ଅଟୋପୁଲ ଇନକମରେ ଆପଣ ପଶିଲେ, ତାକୁ ଆପଣ ଯେତେବେଳେ ମାନେ ଉଠେଇବାକୁ, ୱିଡ୍ରଲ୍ କରିବାକୁ ଚାହିଁବେ, ଆପଣଙ୍କୁ ସେତେବେଳକୁ କ୍ୱାର୍ଜ ହେବାକୁ ପଡିବ। କ୍ୱାର୍ଜରେ ହବାକୁ ପଶିଲେ ଆପଣଙ୍କୁ ଆଉ ଦୁଇ ଜଣଙ୍କ ଅଟୋ, ଆଉ ଦୁଇ ଜଣଙ୍କ ମେମ୍ବର ଦେବାକୁ ପଡିବ। ସେତେବେଳେ ଆପଣ 1000 ଡିପି ଦେଇକିରି କ୍ୱାର୍ଜ ହେବେ, ସେତେବେଳେ ଆପଣ 39 କୋଟିର ଅଟୋପୁଲରେ ପଶିଲେ। ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଧୀରେ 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 ଆପଣଙ୍କର ପ୍ୟାକେଜ, ଆପଣଙ୍କର ଅଟୋପୁଲ ଗ୍ରୁପରେ କୋଉ ଲେବୁଲରେ ଆପଣ ଯାଇ ପହଞ୍ଚିବେ। ଯଦି ଆପଣଙ୍କ ଆଜି କ୍ୱାର୍ଜ ଲେବୁଲରେ ପହଞ୍ଚି ଯାଇଛନ୍ତି, ଯଦି 2 ବର୍ଷ ବା 3 ବର୍ଷ ଭିତରେ ଯଦି ଗୋଟେ ଗୋଟେ ଅଟୋପୁଲ ସବୁ କି ଦି ଦିଟା ଅଟୋପୁଲ ଯଦି ସବୁଥିରୁ ପଳେଇ ଆସିଲା, ଆପଣ ଚିନ୍ତା କରନ୍ତୁ ଆପଣ କୋଉ ଟାଇପର ଇନକମ କରିପାରିବେ। ତେଣୁ ଆମକୁ ଯେତେ ଶୀଘ୍ର ଅପଗ୍ରେଡେସନ କଲେ ଆମର ଫାଇଦା ହଉଛି, ଆମେ ସେତେ ବଢିଆ ଜଲ୍ଦି ଆମେ ଅଟୋପୁଲ ଗ୍ରୁପରେ ଏଣ୍ଟ୍ରି କଲୁ ଏବଂ ଆମର ଅଟୋପୁଲଟା ସେଇ ହିସାବରେ ଆସିବ। ଛାଡି ଦିଅନ୍ତୁ 2 ବର୍ଷ, ମୁଁ ମୋର ୱାର୍କିଂ ଇନକମ କରି କରି ଚାଲିବି। 2 ବର୍ଷ ଛାଡି ଦେଇ ମୋର ପେନସନ ପ୍ଲାନ୍ ଭଳିଆକୁ ବା ଇନ୍ସୁରାନ୍ସ ଭଳିଆ ଧରି ନେଇଛି, 2 ବର୍ଷ ପରେ ଆସୁ ମୋର ଇନକମ। ଆଉ ସେତେବେଳେ ଆପଣ ବିଲିଭ କରିପାରିବେନି, ଏତେ ଖୁସି ଲାଗିବ ଯେ ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସି ପହଞ୍ଚୁଛି ମୋ ଆକାଉଣ୍ଟରେ, ଯୋଉଟା କି ଆପଣ ୱାଲେଟ ବି ଦେଖିଥିବେ, ବହୁତ ୱାଲେଟ ଆମର ମିଟିଂରେ ବେଳେ ବେଳେ ଅଶୋକ ଗୋଡ଼ା ସାର୍ ଦେଖାନ୍ତି କୋଉ ଟାଇପର ଇନକମ। ତେଣୁ ଫ୍ରେଣ୍ଡସ୍, ଆଉ ଦୁଇ ଜଣ ଯଦି ଦଉଛନ୍ତି ଆମେଥିଷ୍ଟ ହେବା ପାଇଁ, ଆଉ ଦୁଇ ଜଣ ଦରକାର। $5000 ଦେଇ ଆପଣ ଆମେଥିଷ୍ଟ କରିବେ, 196 କୋଟିର ଅଟୋପୁଲ ଗ୍ରୁପରେ ଆପଣ ଜଏନ୍ କରିବେ। ତାପରେ 10 ଜଣ ୱାନ୍ ଟାଇମ୍ ଦେବାକୁ ପଡିବ ଟୋପାଜ ପାଇଁ। ଟୋଟାଲ 10 ଜଣ 10,000 ଡିପି ଦେବେ, ଆପଣ 393 କରୋଡ଼ ଅଟୋପୁଲ ଗ୍ରୁପରେ ପଶିଲେ, ଜଏନ୍ କଲେ। ଏବଂ ଲାଷ୍ଟକୁ ରୁବି ପାଇଁ ଆପଣଙ୍କୁ $20,000 ଦେବାକୁ ପଡିବ, 20,000 ଡିପି। ତା ପାଇଁ ମେମ୍ବର କିଛି ଦରକାର ନାହିଁ। ଆପଣ ରୁବିରେ ଜଏନ୍ କଲେ, ରୁବିରେ ପଶିଲେ 786 କରୋଡ଼ର ଅଟୋପୁଲ ଗ୍ରୁପରେ। ଟୋଟାଲ ଫ୍ରେଣ୍ଡସ୍, ଇଏ ହେଲା 1419 କୋଟି। ତେଣୁ ଆପଣ ଥରେ ଯଦି ଏଣ୍ଟ୍ରି କରିଛନ୍ତି, ଆଜି କୋରାଲ, ଓନେକ୍ସ, କ୍ୱାର୍ଜ ଯାଇଛନ୍ତି, ଆପଣ ନିଶ୍ଚିତ ଭାବେ ରୁବିରେ ପହଞ୍ଚିବାଟା ଥୟ। ଥରେ ଯଦି ଆପଣ ଓନେକ୍ସ କି କ୍ୱାର୍ଜ ଯାଇଛନ୍ତି, ଆପଣ ଯଦି ମେହନତ କରି ସେଇ ଲେବୁଲରେ ଧରିଲେ, ଆଉ ଆପଣ କେବେ ପଛକୁ ହଟିବେନି। ଆପଣ ରୁବିଟା ହବା ଥୟ। 1419 କୋଟି ଅଟୋପୁଲ ଇନକମ। ତାପରେ ଆପଣଙ୍କର ଟିମ୍ ପରଫର୍ମାନ୍ସ ଅଛି, ରେଫରାଲ ଇନକମ ଅଛି, ଅପଗ୍ରେଡେସନ ଅଛି, ଯୋଉ ଇନକମ ଛାଡନ୍ତୁ। ଫ୍ରେଣ୍ଡସ୍, ମୁଁ ସେଇଥିପାଇଁ କହିଲି, ଯେତେ ଶୀଘ୍ର ଆପଣ ନିଜ ର୍ୟାଙ୍କକୁ ଅପଗ୍ରେଡ କରନ୍ତୁ। ର୍ୟାଙ୍କ ଅପଗ୍ରେଡ କରିବା ପାଇଁ ଆପଣଙ୍କ 40% ଆଧାରରେ ଆପଣଙ୍କର ସିଷ୍ଟମ ସେଇଭଳି କରିଛି ଯେ 40% ଆପଣଙ୍କୁ ଆସିବ। ଯେତିକି ଟଙ୍କା ଦେଇ ଆପଣ ଅପଗ୍ରେଡ କରିବେ, $30 ଦେଲେ ପର୍ଲରେ, ଫାଷ୍ଟ ପର୍ଲରେ ଯେହେତୁ ଜଏନ୍ କରିଛନ୍ତି, ଯେହେତୁ 15 ଡିପି, ଏଇଟା 50% ଆସୁଛି। ତା ପରଠାରୁ କୋରାଲ ଠାରୁ 50 ଡିପି ଯୋଉଟାକ ଆପଣ ଦେଇକି ଅପଗ୍ରେଡ କରିବେ, ତା ଦେହରେ 40% ହିସାବରେ 20 ଡିପି ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେତେବେଳେ ଓନେକ୍ସ ଜଣେ ଆପଣଙ୍କ ଡାଉନ ଲାଇନରେ କରୁଛି ଥାର୍ଡ ଲେବୁଲରେ, ଯେତେବେଳେ 100 ଡିପି ଦେଇ ସେ ଓନେକ୍ସ କରିବ, ଆପଣ ସେଥିରୁ ପାଇବେ 40 ଡିପି। ଫ୍ରେଣ୍ଡ, ସେଥିରେ ବହୁତ ପିଲା, ନୂଆ ପିଲା ଯୋଉମାନେ ବୁଝିପାରନ୍ତିନି, ସମସ୍ତେ ମତେ ପଚାରନ୍ତି ଯେ ଆମେ ତ ଅଫଲାଇନରେ ଅଛୁ, ଆମ ଡାଉନ ଲାଇନରେ ଯିଏ ହବ ତାମାନେ ଆମେ ତା କତିରୁ ପାଇବୁ। ବହୁତ ଲୋକ ବୁଝିପାରନ୍ତିନି ଯେ କୋରାଲ ହେଲେ ଆମେ ପାଇବୁ, ଓନେକ୍ସ ହେଲେ ଆମେ ପାଇବୁ, କ୍ୱାର୍ଜ ହେଲେ ଆମେ ପାଇବୁ। ଫ୍ରେଣ୍ଡସ୍, ନା, ଡକ୍ଟର ଡାନିଏଲ ଜନସନ ତାଙ୍କ ଦିମାଗରେ ସେଇ ଜିନିଷଟାକୁ ଖଟେଇଛନ୍ତି ଯେ ନା, ଏଠି ସମସ୍ତେ ସବୁ କିଛି ଧୀରେ ଧୀରେ ପାଇବେ। ଜଣେ ଲୋକ ଏଠି କେବେ ହଠାତ୍ କୋଟିପତି ହବନି, କାହିଁକିନା ଏଇଟା ଗୋଟେ ଟିମ୍, ଏଇଟା ଗୋଟେ ପରିବାର। ତଳକୁ ତଳ, ତଳକୁ ତଳ ଯୋଉମାନେ ରହିଛନ୍ତି, ସମସ୍ତେ ତାଙ୍କୁ ସେଇଭଳି ଧୀରେ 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 ଉପରକୁ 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 ମାନେ ପାଇ ପାଇକି ଯିବେ। କାହାର ଆଦେହରେ ମନରେ ଦୁଃଖ ନାହିଁ, କାହାର ଅବଶୋଚନା ନାହିଁ। ଆପଣଙ୍କ ସେକେଣ୍ଡ ଲେବୁଲରେ ଯିଏ କରିବ, ଆପଣ ତା ପଇସାଟା ପାଇବେ। ଥାର୍ଡ ଲେବୁଲରେ ଯିଏ ଓନେକ୍ସ କରିବ, ତା ପଇସା ଆପଣ ପାଇବେନି, ଆପଣଙ୍କ ଅପଲାଇନ ଯିଏ ସିଏ ପାଇବ, ଯିଏ ଥାର୍ଡ ଲେବୁଲରେ ଥିବ। ଫୋର୍ଥ ଲେବୁଲ କ୍ୱାର୍ଜ ଯିଏ କରିଛି, ଫୋର୍ଥ ଲେବୁଲ ଯଦି ଆପଣଙ୍କର କ୍ୱାର୍ଜ ଯିଏ କରିବ, ଆପଣ ପାଇବେ। ଥାର୍ଡ ଲେବୁଲରେ ଜଣେ ଯଦି କ୍ୱାର୍ଜ କରୁଛି, ଆପଣଙ୍କ ଅପଲାଇନ ପାଇବ। ତେଣୁ ସିଷ୍ଟମଟା ସେଇଭଳି ସେ ଖଞ୍ଜି ଦେଇଛନ୍ତି। କୌଣସି ପ୍ରକାର ଆଦେହରେ ମନରେ ଦୁଃଖ କରିବାର ନାହିଁ। ଆଜି ମୁଁ ପାଇନି, କାଲି ମୁଁ ପାଇବି। ଆଜି ମୋ ଅପଲାଇନ ଅଛି, ସିଏ ପାଉଛି, ମୁଁ କାଲି ପାଇବି। ଯାହା ଫଳରେ କି ଆ ପାଇଁ ଗୋଟେ ଟିମର ଗୋଟେ ବଣ୍ଡିଙ୍ଗ ରହେ। କାହିଁକିନା ଆପଣ ଅପଲାଇନ ଆପଣଙ୍କୁ କାହିଁକି ହେଲ୍ପ କରିବ, ଆପଣଙ୍କ ଅପଲାଇନ କାହିଁକି ଆପଣଙ୍କୁ ସାହାଯ୍ୟ କରିବ, କାହିଁକି ଆପଣ ଦୁଃଖ ସୁଖରେ ସାଥୀ ହବ, ଆପଣଙ୍କୁ କାହିଁକି ସେ ନଲେଜ ଦବ? ତେଣୁ ଏଇଟା ଗୋଟେ ଟିମ୍ ବଣ୍ଡିଙ୍ଗ କରିବା ପାଇଁ ସମସ୍ତେ କାମ କରୁଛନ୍ତି, କିନ୍ତୁ ସମସ୍ତେ ଆ ଦେହରେ ପଇସା ପାଇବେ। ଉପର ଲାଇନ ପାଇବ, ତା ତଳ ଲାଇନ ପାଇବ, ଆପଣ ପାଇବେ, ଆପଣଙ୍କ ଟିମ୍ ଯେତେବେଳେ କ୍ରିଏଟ ହବ, ଯେତେବେଳେ କାମ କରିବ, ଆପଣ ବି ପାଇବେ। ତେଣୁ ଫ୍ରେଣ୍ଡସ୍, ଏଠି ମୁଁ କହିବି, $1000 ଯଦି କ୍ୱାର୍ଜ କରୁଛନ୍ତି, ଆପଣ ସେଥିରୁ $400 ପାଉଛନ୍ତି। ଆପଣ ଫୋର୍ଥ ଲେଭେଲରେ ଜଣେ ଯଦି କ୍ୱାର୍ଜ କରୁଛି, $400 ମାନେ 30,000 ଟଙ୍କା। କ୍ୟାଣ୍ଟ ବିଲିଭ ଯେ ଗୋଟିଏ ଲୋକ ଯଦି ଅପଗ୍ରେଡ କରୁଛି, ଆପଣ 30,000 ଟଙ୍କା ତା କତିରୁ ପାଉଛନ୍ତି। ଯଦି ଜଣେ ଆମେଥିଷ୍ଟ କରୁଛି, ତା କତିରୁ $2,000, 1.5 ଲକ୍ଷ ଟଙ୍କା। କେବେ କଳ୍ପନା କରିପାରିବେନି। ଅପଗ୍ରେଡେସନ ପଇସା ଯେତେବେଳେ ଆସିବ ଏବଂ ନିଶ୍ଚିତ ଭାବେ ଧୀରେ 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 ଅପଗ୍ରେଡେସନ ସମସ୍ତେ କରିବେ, କାହିଁକିନା ଯେତେବେଳେ ତାଙ୍କର ଟଙ୍କାଟା ଆସିବ 32 ଲକ୍ଷ, ସେ ତାକୁ ନବା ପାଇଁ କଣ ଚାରିଟା ମେମ୍ବର ଦେବେନି? $50 ତାଙ୍କ ପାଇଁ କଣ? ଯେତେବେଳେ ସେ କୋରାଲ ହେଇଯିବେ, କୋଟି 31 ଲକ୍ଷ ତାଙ୍କ ଆକାଉଣ୍ଟରେ ଥୁଆଇଦେବ, ସିଏ କଣ କାଲି ଓନେକ୍ସ କରିବେନି? $100 ଦେଇକିରି କୋଟି 31 ଲକ୍ଷ ଦେଲେ, ସେଇଠୁ ସେ ଟୋଟାଲ ରୁବି ପର୍ଯ୍ୟନ୍ତ ସବୁ ଯାକ କରିଦେବେ। ତେଣୁ ଅପଗ୍ରେଡେସନଟା ହବାଟା ଥୟ ନିଶ୍ଚିତ ଭାବେ, ଏବଂ ସେ ପଇସା ଯିଏ ଯୋଉ ଲେଭେଲରେ କରନ୍ତୁ, ଆପଣଙ୍କ ପାଖକୁ ଆସିବାଟା ମଧ୍ୟ ନିଶ୍ଚିତ। କେବଳ ଆପଣଙ୍କର ଟିମ୍ ଦରକାର। ଆପଣ କେତେ ଟିମ୍ କରିଛନ୍ତି, କେତେ ଡାଉନଲାଇନ କରିଛନ୍ତି, ସେଇ ଡାଉନଲାଇନ ମାନଙ୍କର ୟୁଜର ହିଁ ଆପଣଙ୍କୁ ଆଜି କୋଟିପତି ବନେଇବ। ତେଣୁ ଫ୍ରେଣ୍ଡସ୍, ୱାର୍କିଂ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ପୁରା ଏକଦମ ମାନେ ଆକ୍ଟିଭ ୱାର୍କିଂ, ଆକ୍ଟିଭ ପଇସା ଇନକମ କରିବା ପାଇଁ ଆପଣ ପୁରା ଏକଦମ ମାଇଣ୍ଡ ସେଟଅପ୍ କରନ୍ତୁ ଏବଂ ଆକ୍ଟିଭ ଯେତେ ହେବେ, ଆପଣ ସେତେ ଇନକମ୍ ଆସିବ। ଯେତେ ଆପଣ ଟିମ୍ ଲମ୍ବିଥିବ, ଆପଣ ସେତେ ଇନକମ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ମୁଁ କହିବି, ଇଏ ତ ପ୍ଲାନ୍ ଏ ସରିଗଲା। ପ୍ଲାନ୍ ବି, ପଲଭାଇନ ସିଷ୍ଟମ, ଡକ୍ଟର ଡାନିଏଲ ଜନସନ ଆପଣଙ୍କ ପାଇଁ ଆଉ ଗୋଟେ ସୁନା ଥାଳି ଆପଣଙ୍କ ହାତରେ ଦେଇଛନ୍ତି, ଯାହାକୁ କହୁଛନ୍ତି ବିగ్ ବୋନଜା 2020। ଏଇଟା ଗୋଟେ ସୁନା ଥାଳି ସଦୃଶ। ଯେତେବେଳେ ଆପଣ ଆଦେହରେ ହାତ ପୁରେଇ ଦେବେ, ସୁନା ମୁଦ୍ରା ଖାଲି ଆଦେହରୁ ବାହାରିବ। ଇଏ ଲଞ୍ଚ କରିଥିଲା 7 ଫେବୃଆରୀ 2020ରେ। 2020 ବୋନଜା। ଆଦେହରେ 60-40 ଡିଷ୍ଟ୍ରିବ୍ୟୁସନ। ଆପଣ ପ୍ଲାନ୍ ଏ ରେ ଦେଖିଲେ ସେଟା 40% ଆପଣ ପାଉଛନ୍ତି ଅଟୋ ପୁଲ ଇନକମ୍, ବଟ୍ ଆଦେହରେ 60% ପାଇବେ। ଆଦେହରେ କଣ କରିବାକୁ ପଡିବ? ଆଦେହରେ ଅଟୋ ପୁଲ ଇନକମ୍ ଅଛି, ଟିମ୍ ପରଫର୍ମାନ୍ସ ଇନକମ୍ ମଧ୍ୟ ଅଛି। ଏଥିରେ ଆପଣଙ୍କର ପାଞ୍ଚଟା ର୍ୟାଙ୍କ ରହିଛି: ଏଗେଟ୍, ଆମେଜନାଇଟ୍, ଅମ୍ବର, ବେରିଲ ଆଣ୍ଡ ଏକ୍ସେଲସିୟର। ଏ ପାଞ୍ଚଟା ର୍ୟାଙ୍କରେ ଆପଣ ଯେତେବେଳେ କାମ କରିବାକୁ ଯାଉଛନ୍ତି, ଆ ପାଇଁ କୌଣସି ମେମ୍ବରସିପ ଦରକାର ନାହିଁ ବା ଡାଉନଲାଇନ ବା ଲାଇଫ ଲାଇନ କିଛି ଦରକାର ନାହିଁ। ଆପଣ ପର୍ଲରେ ସେପଟେ ଜଏନ୍ କରିସାରିଲା ପରେ ମଧ୍ୟ ଆପଣ ଏଥିରେ ଏଗେଟ୍ କରିପାରିବେ, ଆମେଜନାଇଟ୍ କରିପାରିବେ, ସବୁ କିଛି କରିପାରିବେ। ଆର ଖାସିୟତ ହଉଛି ବା ଆର ପ୍ଲସ୍ ପଏଣ୍ଟ ହେଲା ଯେ ଆପଣ ଆଦେହରେ ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରିକି ବହୁତ କିଛି ଇନକମ୍ କରିପାରିବେ। ମାତ୍ର $20 ଆପଣ ଏଗେଟ୍ ପାଇଁ ଦେବେ। $20, 1500 ଟଙ୍କା। 1500 ଟଙ୍କା ଆପଣ ଦେଇକିରି 65 ଲକ୍ଷର ଇନକମ୍ ଆପଣ ପାଉଛନ୍ତି ଅଟୋପୁଲ। ତା ସିଷ୍ଟମଟା ହଉଛି କେମିତି ଦେଖନ୍ତୁ। ଆପଣଙ୍କର $12 ଯାଉଛି ଆପଣଙ୍କର ଅଟୋପୁଲ ଇନକମକୁ, $8 ଟିମ୍ ପରଫର୍ମାନ୍ସ ଇନକମରେ ଦେଇଦେଲା। ପ୍ରତ୍ୟେକକୁ ଦେଖନ୍ତୁ, ଗୋଟେ ଗୋଟେ ଡଲାର ସମସ୍ତେ ପାଇଯିବେ। ଯୋଉମାନେ ଆପଣଙ୍କ ଟିମରେ ଯିଏ କରିଥିବେ ବା ଏଗେଟ୍ ଯିଏ କଲେ, ଗୋଟେ ଗୋଟେ ଡଲାର ଟିମ୍ ପରଫର୍ମାନ୍ସ ହିସାବରେ ସମସ୍ତଙ୍କୁ ଦେଇଦେଲେ। ଆଉ ପଳେଇଯିବ ଅଟୋପୁଲ ଇନକମ୍। ଆପଣ ଅଟୋପୁଲ ଇନକମ୍ 65 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ମୁଁ ମଝିରେ ଦେଖିଥିଲି, ସାର୍ ଆମର ଦେଖେଇଥିଲେ, ତାଙ୍କର ଯୋଉ ୱାଲେଟ ଦେଖେଇ ଶୋ କରିଥିଲେ। ଆପଣ ଦେଖନ୍ତୁ, 2019 ବୋଧେ ଜାନୁଆରୀ କି ଫେବୃଆରୀ ଜଏନ୍ କରିଥିଲେ। ତାଙ୍କର 20 ଡିପି ଦେଇ ସେ ଏଗେଟ୍ କରିଥିଲେ। ଏବେ ମୁଁ ଦେଖୁଥିଲି $382 ତାଙ୍କ ଆକାଉଣ୍ଟରେ, ମାତ୍ର 1.5 ଇୟର। ମାନେ ଚିନ୍ତା କରନ୍ତୁ, $20, 382, ପାଖାପାଖି $400। $400 କେତେ ଟଙ୍କା? 30,000 ଟଙ୍କା। 1500 ଟଙ୍କା ଜଣେ ଦେଇଥିବ, ଦେଢ ବର୍ଷ ପରେ $30,000 ତାଙ୍କର ଅଟୋପୁଲ ଇନକମ୍ ଆସିଲାଣି। Can it possible? କେବେ ଚିନ୍ତା କରିପାରୁଛନ୍ତି? ସ୍ୱପ୍ନରେ ଶୋଇକି ଧରି ଭାବିଲା ବେଳକୁ ଯେ ମୁଁ 1500 ଟଙ୍କାଟା ବର୍ଷେ ଦେଢ ବର୍ଷ ପରେ ମତେ 30,000 ହେଇକି ରିଟର୍ନ ହବ, ବିଲିଭ କରିପାରିବେନି। ବଟ୍ ପଲଭାଇନେ this is possible. 30,000 ଟଙ୍କା ପାଇଛନ୍ତି। ଆପଣ ଯଦି ଏଗେଟ୍ ପରେ ଯେମିତି ଆମେଜନାଇଟ୍ ଅଛି, ଆମେଜନାଇଟ୍ ତାପରେ ଯେତେବେଳେ କରୁଛନ୍ତି, $40 ମାତ୍ର ଦଉଛନ୍ତି। ତା ଦେହରେ ଆପଣ ପାଉଛନ୍ତି କୋଟିଏ 96 ଲକ୍ଷର ଅଟୋପୁଲ। ଚିନ୍ତା କରନ୍ତୁ କେତେ ଟଙ୍କା। ତେଣୁ ଯୋଉମାନଙ୍କୁ ମୁଁ ଫ୍ରେଣ୍ଡସ୍ ସମସ୍ତଙ୍କୁ କହିବି ଯେ ଯଦି ଚାହୁଁଛନ୍ତି, ଯେତେ ଶୀଘ୍ର ବୋନଜା 2020 ବି ଅପଗ୍ରେଡ କରନ୍ତୁ। ତା ଦେହରେ ଏଣ୍ଟ୍ରି କଲେ ଆପଣଙ୍କ ଅଟୋପୁଲ ବହୁତ କ୍ୱିକ୍ ଆସିବ, ଫାଷ୍ଟ ଆସିବ ଏବଂ ଆପଣଙ୍କୁ ଆଚ୍ଛା ଖାସା ପଇସା, ବଢିଆ ପଇସା ଇନକମ୍। ତାର ପାଞ୍ଚଟା ଲେବୁଲ ଅଛି। ଏଗେଟରେ $20 ଦେଇକି ଆପଣ 65 ଲକ୍ଷର ଅଟୋପୁଲ ପାଇବେ। ଆମାଜନାଇଟରେ $40 ମାତ୍ର ଦେଇକିରି ଆପଣ କୋଟିଏ 96 ଲକ୍ଷର ଆପଣ ଅଟୋପୁଲ ଇନକମ୍ ପାଇବାକୁ ହକଦାର ହେବେ। ତାପରେ ଅମ୍ବରରେ 100 ଡିପି ଦେଇକିରି ଆପଣ 4 କୋଟି 91 ଲକ୍ଷ ଅଟୋପୁଲ ଇନକମ୍ ଭିତରେ ଗ୍ରୁପ ଭିତରେ ଜଏନ୍ କରିପାରିବେ। ଆଉ ବେରିଲ କଲେ 200 ଡିପି ଆପଣ ଦେବେ। 200 ଡିପି ଦେଇକିରି ଆପଣଙ୍କ 9 କୋଟି 83 ଲକ୍ଷର ଅଟୋପୁଲରେ ଆପଣ ଏଣ୍ଟ୍ରି କରିବେ। ଆଉ ସବୁଠୁ ଦିଲଚସ୍ପ କଥା ହଉଛି ଯେ ଏକ୍ସେଲସିୟର ଏବେ ଲଞ୍ଚ କଲା 14 ଫେବୃଆରୀ 2021। $500 ଦେଇକି ଯୋଉମାନେ ଅପଗ୍ରେଡ କରିଛନ୍ତି, ତାର ପ୍ୟାକେଜ ହଉଛି ଟୋଟାଲ 19 କୋଟି 66 ଲକ୍ଷ। ଫ୍ରେଣ୍ଡସ୍, ମୁଁ ଏଇଠି କହିବାକୁ ରଖିବି, ଏ ଏକ୍ସେଲସିୟର ସମସ୍ତଙ୍କର ଲାଇଫ ହିଁ ଚେଞ୍ଜ କରିଦେବ। ଏଇ ଯୋଉମାନେ ଜଏନ୍ କରିଛନ୍ତି, ଆପଣ ତ ଧୀରେ ସୁସ୍ଥେ ନିଶ୍ଚିତ ଭାବେ ଜାଣିଥିବେ ଯେ 14 ଏପ୍ରିଲ ଯୋଉମାନେ ଜଏନ୍ କରିଛନ୍ତି, କେତେଟା ଅଟୋପୁଲ ବର୍ତ୍ତମାନ ସେମାନେ ବି ପାଇଲେଣି। କିଏ ଦୁଇଟା, ତିନିଟା, ଚାରିଟା, ଏଇ ଟାଇପର ଅଟୋପୁଲ, ପାଞ୍ଚଟା ବି ଜଣେ ପାଇছে। ଫାଇଭ ଅଟୋପୁଲ, 30,66,000। ଯିଏ ଜଏନ୍ କରିଛନ୍ତି ଆଜି 30, 37,000, 2 ଦିନ, 3 ଦିନ, 5 ଦିନ ବା 10 ଦିନ ବା ମାସ ସେ ପାଉଛନ୍ତି 30 ଲକ୍ଷ। କିଏ ପାଇଛି 7 ଲକ୍ଷ 65, କିଏ ପାଇଛନ୍ତି ଲକ୍ଷେ 89, କିଏ 46,000। ଚିନ୍ତା କରନ୍ତୁ, ପଲଭାଇନ ଏତେ ଷ୍ଟ୍ରଙ୍ଗ ସିଷ୍ଟମ। ଆଉ ଏକ୍ସେଲସିୟର ବହୁତ ଲୋକ ବି କେହି କରିନାହାନ୍ତି, ମାତ୍ର 10-12 ହଜାର ଲୋକ କରିଛନ୍ତି। 30 ଲକ୍ଷ ୟୁଜର ଭିତରୁ ଦେଖନ୍ତୁ, ଯଦି ଏକ୍ସେଲସିୟର ସମସ୍ତେ କରିବେ, ତାମାନେ କେତେ ଅଟୋପୁଲ ଫାଷ୍ଟ ଆସିବ। ତେଣୁ ଯେତେ ଜଣ ଚାହୁଁଛନ୍ତି ଯେ ଲାଇଫରେ କିଛି ଇନକମ ସାଙ୍ଗେ ସାଙ୍ଗେ ହବା ପାଇଁ, ନିଶ୍ଚିତ ଭାବେ ଏକ୍ସେଲସିୟରକୁ ହିଟ୍ କରନ୍ତୁ ଏବଂ ଏକ୍ସେଲସିୟର ଆପଣଙ୍କ ଲାଇଫ ହିଁ ଚେଞ୍ଜ କରିବ। No direct account required except Excelsior. କୌଣସି ଦିନରେ ଏଥିରେ ଚାରିଟା ଯାକ ଯୋଉ ଏଗେଟ୍, ଆମୋଜନାଇଟ୍, ଅମ୍ବର, ବେରିଲ, କୌଣସି ହାତରେ ଡାଉନଲାଇନ ଦରକାର ନାହିଁ। କେବଳ ଡିପି ଦେବେ, ଏଣ୍ଟ୍ରି କରିବେ। 20 ଡିପି, 40 ଡିପି, 100 ଡିପି, 200 ଡିପି ଦେଲେ ଏଣ୍ଟ୍ରି କଲେ। କିନ୍ତୁ ଏକ୍ସେଲସିୟର ପାଇଁ ସେ ଲାଇନ୍ ଅପ୍ କରିଛନ୍ତି ଯେ ଯଦି ଆମେ ଓନେକ୍ସ ଲେବୁଲରେ ରହିବା, ତାହେଲେ ଏକ୍ସେଲସିୟର ପଇସାଟାକୁ ଆମେ ୱିଡ୍ର କରିପାରିବା। ତେଣୁ ଏକ୍ସେଲସିୟର କଲା ବେଳକୁ ଆପଣଙ୍କୁ ଓନେକ୍ସ ରାଙ୍କ ପର୍ଯ୍ୟନ୍ତ ଯିବାକୁ। ଫ୍ରେଣ୍ଡସ୍, ବୋନଜା ଟିମ୍ ପରଫର୍ମାନ୍ସ, ଏଥିରେ ମଧ୍ୟ ଆପଣ ଟିମ୍ ପରଫର୍ମାନ୍ସ ଇନକମ୍ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କେମିତି ଇନକମ୍ ଆସିବ ତା ବାଟ କରାହେଇଛି। ଆପଣ ଭାବିବେନି ଯେ ମୁଁ ଆଜି ଗୋଟେକୁ ଏଗେଟ୍ କରିଦେବି, ମୋର କିଛି ଲାଭ ହବନି, କାହିଁକିନା ସିଏ ଫାଇଦା ତାର ପାଇବ। ସିଏ ଫାଇଦା ପାଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ବି ଫାଇଦା ହବ। 1 ଡିପି ଏଗେଟ୍ କରିବେ, 1 ଡିପି ଆମାଜୋନାଇଟ୍ କରିବେ 2 ଡିପି, ଅମ୍ବର କରିବେ 5 ଡିପି, ବେରେଲ କରିବେ 10 ଡିପି, ଏକ୍ସେଲସିୟର କଲେ 20 ଡିପି। ପ୍ରତ୍ୟେକ ମେମ୍ବର ପାଖରୁ ଆପଣ ପାଇବେ ଅପ୍ ଟୁ 8ଟା ଲେବୁଲ ପର୍ଯ୍ୟନ୍ତ। ଯୋଉମାନେ 8ଟା ଲେବୁଲ ପର୍ଯ୍ୟନ୍ତ ଅଛନ୍ତି, ବୋନୋଜା 2020 ଯିଏ ବି ଯାହାକୁ କରୁଛନ୍ତି, ସେ 8ଟା ଲେବୁଲ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ବି ଟିମ୍ ପରଫରମାନ୍ସ ଇନକମ୍ ଥୁଆ ହେଇଛି। ତାଙ୍କ ପାଇଁ ବି ସିଷ୍ଟମ କରାହେଇଛି ଯେ ସେମାନେ ବି କିଛି ଇନକମ୍ କରିବେ। ଆପଣ ଦେଖନ୍ତୁ, ଯଦି 4ଟା ଲେବୁଲ ଆପଣ କାହାକୁ ଦଉଛନ୍ତି କେବଳ ବେରେଲ ପର୍ଯ୍ୟନ୍ତ 18 ଡିପି, $18 ଆପଣ ଜଣକୁ ଯଦି ଦଉଛନ୍ତି, $18 ଆପଣ ଇନକମ୍ କରିବେ ଅପ୍ ଟୁ 8ଟା ଲେବୁଲ ଯାଏ। ଫ୍ରେଣ୍ଡସ୍, ଏଇଟା ବି ଆମକୁ ନିଶ୍ଚିତ ଭାବେ ବୁଝେଇବାକୁ ପଡିବ ସମସ୍ତଙ୍କୁ ଯେ ବୋନୋଜା 20 ବେନିଫିଟ କଣ, ଆ ଦେହରେ କେତେ ଶୀଘ୍ର ଆମେ ଅଟୋପୁଲ ପାଇପାରୁଛେ ଏବଂ ଏକ୍ସେଲସିୟର କୋଉ ଭଳି ଭାବେ ଆମେ ହିଟ୍ କଲେ କେମିତି ଆମେ ପାଇପାରିବା ଜଲ୍ଦି। ନେକ୍ସଟ ଆସିବ ଫର୍ଚୁନ ୱାଲେଟ। ଏଇଟା ସିଷ୍ଟମ ଆପଣଙ୍କ ପାଖକୁ ଗୋଟେ ଗିଫ୍ଟ ଆକାରରେ ଦେଇଛି। ଏବେ କରୋନା ଟାଇମରେ ଯେତେବେଳେ ପ୍ରୋବ୍ଲେମ ହେଲା, ଲୋକମାନଙ୍କର ଟିକେ ହାରାସ ହେଲେ, ବିଜନେସ ବି ଟିକେ ଡାଉନ ହେଲା, ସମସ୍ତଙ୍କର ପରିସ୍ଥିତି ଭଲ ନଥିଲା, ତେଣୁ ଲୋକମାନେ ଅଟୋପୁଲ ଆସିବା ଟିକେ ଲେଟ୍ ହେଲା। ତେଣୁ ସିଷ୍ଟମ କଣ କଲା, କିଛିଟା ଲୋକମାନଙ୍କୁ ଏନକରେଜିଂ କରିବା ପାଇଁ ଗୋଟେ ଫର୍ଚୁନ ୱାଲେଟ ଚାଲିଲା। ଏ ଫର୍ଚୁନ ୱାଲେଟଟା ପ୍ରଥମ ଯୋଉମାନେ ଜଏନ କରିଥିଲେ ଫାଷ୍ଟ ଲେବୁଲରେ ପର୍ଲରେ ଦଉଥିଲା, କିନ୍ତୁ ଏବେ ପର୍ଲ ଲେବୁଲକୁ ବନ୍ଦ କରି କୋରାଲ ଅନୱାର୍ଡସ ବର୍ତ୍ତମାନ ଦଉଛି। କୋରାଲରେ ଆପଣଙ୍କୁ 1.5 ଡିପି, ଓନେକ୍ସରେ 2 ଡିପି, କ୍ୱାର୍ଜରେ 5 ଡିପି, ଆମାଜୋନାଇଟରେ 12 ଡିପି, ଆଉ ଟୋପାଜରେ 25 ଡିପି, ଆଉ ରୁବିରେ 50 ଡିପି। ଏଇଟା ଗିଫ୍ଟ ଆକାରରେ ସିଷ୍ଟମ ଦେଇଛି। କୋଉ ପର୍ଯ୍ୟନ୍ତ ଦବ, କଣ କରିବ, ସେଟା ସିଷ୍ଟମ ଉପରେ ଡିପେଣ୍ଡ କରେ। ଏଥିରେ କୌଣସି ପ୍ରକାର ଆମେ ଆଗକୁ ମାଗି ନଥିଲେ ବା ସିଷ୍ଟମ ଆମକୁ କହିନଥିଲା, କିନ୍ତୁ ସିଷ୍ଟମ ଗୋଟେ ଗିଫ୍ଟ ଆକାରରେ ଦେଇଛି। ଯେହେତୁ ବର୍ତ୍ତମାନ ପରିସ୍ଥିତି ଠିକ ନାହିଁ, ତେଣୁ ଫ୍ରେଣ୍ଡସ୍, ମୁଁ କହିବି ଯୋଉମାନେ ସବୁ ବର୍ତ୍ତମାନ ପର୍ଲରେ ଅଛନ୍ତି, ଯେତେ ଶୀଘ୍ର ସେମାନେ କୋରାଲ କରିଦିଅନ୍ତୁ। କୋରାଲ କରିଦେଲେ ଏ 1.5 ଡିପି ଆପଣଙ୍କର ମନ୍ଥଲି ଷ୍ଟାର୍ଟ ହେଇଗଲା। ଦ୍ୱିତୀୟରେ ଆପଣ 4 ଜଣ ମେମ୍ବର ବି କଲେ, ଆପଣଙ୍କ ଟିମ୍ ପରଫରମାନ୍ସ ଇନକମ୍ ବଢିଲା। ଦେନ୍ ତାପରେ ଆପଣ 1 କୋଟି 31 ଲାଖ ଗ୍ରୁପରେ ଅଟୋପୁଲ ଗ୍ରୁପରେ ବି ପଶିଲେ। ଧୀରେ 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 ଆପଣ ଲାଇଫର ଉତ୍ଥାନ ଆରମ୍ଭ ହେଇଯିବ। ତେଣୁ ଏ ଫର୍ଚୁନ ୱାଲେଟ ଯୋଉ ପର୍ଯ୍ୟନ୍ତ ଚାଲିବ, ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ। ଯଦି ରୟାଲିଟି ଆସିଲା କଣ ତାପରେ ଡିସିସନ ସେଟା ଅଲଗା କଥା, ବର୍ତ୍ତମାନ ସୁଦ୍ଧା କିଛି କହିବୁନି, କିନ୍ତୁ ବର୍ତ୍ତମାନ ଦିଆହଉଛି, ଆପଣ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ। ଏତେ ଗୁଡେ ୟୁଜର ବା ଡିପି ଆମେ ଯେତେବେଳେ ପାଇବା, ଆକୁ କେମିତି ୟୁଜ କରିବା, ବିଭିନ୍ନ ପ୍ରକାର ସପିଂ ମଲ୍ କରିବା, ସପିଂ କରିପାରିବା, ମୋବାଇଲ ରିଚାର୍ଜ କରିପାରିବା, ଡିଟିଏଚ୍ କରିପାରିବା, ଏ ବହୁତ ମାଧ୍ୟମ ଅଛି ଯୋଉଥିରେ ଆମେ କରିପାରିବା, ଏସବୁ ୟୁଜ କରିପାରିବା। ବ୍ୟାଙ୍କ ୱିଡ୍ର ଆପଣ ବର୍ତ୍ତମାନ 15% ବର୍ତ୍ତମାନ କଟୁଛି। ତେଣୁ ଆମେ ଯେତିକି ପାରେ ସେଟା ଆଭଏଡ କରିବା ଯେ ବ୍ୟାଙ୍କ ୱିଡ୍ରାଲ ନ କରିବା ପାଇଁ, କାହିଁକିନା ଆମର ରେମିଟାନ୍ସ ଚାର୍ଜ 15% କଟିଯିବ। ତେଣୁ ଆମେ ଆକୁ ଆମର ନ୍ୟୁ ଆକାଉଣ୍ଟ ଖୋଲିବାରେ ୟୁଜ କରିପାରିବା। ଆମର ଯେତିକି ଇନକମ, ଆମେ ଯଦି ସେତିକି ସ୍ପିଡ ଅପ୍ ଆମର ଆକ୍ଟିଭ ଆମେ ଯେତେ ୟୁଜରକୁ ୟୁଜ କରିପାରିବା। ସାର୍, ଭଏସ କଟିଯାଉନି ତ? ମୋର ଗୋଟେ ଫୋନ ଆସିଯାଇଥିଲା।
ନାଇଁ ସାର୍, ଠିକ ଅଛି ସାର୍, ଠିକ ଅଛି ସାର୍, ଠିକ ଅଛି ସାର୍।
ସାର୍।
Continue sir.
ତେଣୁ ଯେତେବେଳେ ଆମେ ଯେତେ ଆକ୍ଟିଭ ଇନକମ କରିବାକୁ ଚାହିଁବା, ଆମେ ଏ ଡିପିଟାକୁ ସେତେ ୟୁଜ କରିପାରିବା ଆମ ଡାଉନ ଲାଇନରେ ବା ଆମ ଲାଇଫ ଲାଇନ ସହିତ। ଆମେ ଆକାଉଣ୍ଟ ଖୋଲି ଚାଲିବା, ଯେତେ ଆକାଉଣ୍ଟ ଆମେ ଖୋଲିବା, ଆମ ଡିପିଟାକୁ ଆମେ ସେତେ ୟୁଜ କରିପାରିବା। ତେଣୁ ଫାଷ୍ଟ ଫୋକସ ଆମେ ସେଥିରେ କରିବା ଯେ ଆମେ କେମିତି ଭାବେ ଆମର ଟିମଟାକୁ କ୍ରିଏଟ କରିବା, ସେ ଟିମରେ ଆମେ ଏଇ ଯୋଉ ଡିପିଟାକୁ ଆମେ ୟୁଜ କରିପାରିବା। ଯଦି ଅଧିକା ଏକ୍ସେସ୍ ହେଲା, ସେ ଅଲଗା କଥା, ବଟ୍ ଯେତେ ପାରେ ଆମେ ୟୁଜ କରିବାକୁ ଚାହିଁବା। ଲେବୁଲ ଅପଗ୍ରେଡେସନ କରିପାରିବା। ଆମର ଆଜି ନିଜ ଲେବୁଲକୁ ଆମେ କୋରାଲ କରିବା, ଓନେକ୍ସ କରିବା, ବୋନୋଜା 20 କରିବା, ତା ଦେହରେ ଆମେ ୟୁଜ କରିପାରିବା। ଆମେ କାହିଁ ବ୍ୟାଙ୍କକୁ ଦେଇକିରି 15% ମାଇନସ କରି କଣ ପାଇଁ ଆମେ କରିବା? ତେଣୁ ଯେତିକି ଡିପି ଆମେ ଇନକମ କରିବା, ତାକୁ ଆମେ ପ୍ରପର ୟୁଟିଲାଇଜେସନ କରିପାରିବା ଯଦି ଆମେ ଗୋଟେ ଭଲ ଟିମ୍ କ୍ରିଏଟ କରିପାରିବା ଏବଂ ସେ ଟିମରେ ଆମେ ତାକୁ ୟୁଜ କରିପାରିବା। Friends, Pearlvine International social media e commerce platform ଏଟାକୁ ଆମେ କୁହାଯାଇଛି କାହିଁକି? ଦେଖନ୍ତୁ, ସୋସିଆଲ ମିଡିଆରେ ଯେମିତି ଆମର ଯେମିତି ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଆପ ହଉ, ୟୁଟ୍ୟୁବ ହଉ, ଯେମିତି ସୋସିଆଲ ମିଡିଆ, ବର୍ତ୍ତମାନ ଇଏ ଗୋଟେ ସେଇ ଟାଇପର ସୋସିଆଲ ମିଡିଆ ହବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ଯେମିତି ଆମେ ଦେଖନ୍ତୁ, ପେଟିଏମ ହେଲା, ଓୟୋ ହେଲା, ଓଲା ହେଲା, ଏସବୁ ଜିନିଷ ପାଇଁ ଇ କମର୍ସ ପ୍ଲାଟଫର୍ମ ଆକୁ ମଧ୍ୟ ପଲଭାଇନ ସିଷ୍ଟମକୁ ଆମେ ଧରି ନେଇଛେ। Basic sources of income of website ହଉଛି ନମ୍ବର ଭିଜିଟର୍ସ ଯେତେ ବଢି, number of users and visitors ଯେତେ ବଢିବେ, ସେତେ ଆମର ଆଜିରେ ପଲଭାଇନର ଇନକମ ସେତେ ବଢିବ। ଡାଟା କନଜମ୍ପସନ ବା ଡ୍ୟୁରେସନ, ଯେମିତି ଆମେ ୟୁଟ୍ୟୁବ ଖୋଲୁଛେ, ଗୁଗଲ ଖୋଲୁଛେ, ଯେତେ ୟୁଜ କରିବା ତାହେଲେ ସେତେ କମ୍ପାନୀର ବା ସିଷ୍ଟମର ଏଥିରୁ ପ୍ରବଳ ଇନକମ। ତେଣୁ ଯେତେ ଆମର ଇନକମ ବଢିବ, ସେତେ ସିଷ୍ଟମ ଆମକୁ ବି ରିଟର୍ନ ଆକାରରେ ଦବ। Friends, globally ranking of Google is number one. ବର୍ତ୍ତମାନ ଗୁଗଲ ନମ୍ବର 1 ଅଛି, ତାର ୟୁଜର ସବୁଠୁ highest. Pearlvine near about 80,000 on Alexa rank. ବର୍ତ୍ତମାନ ପର ଡେ 80,000 ଲୋକ ବର୍ତ୍ତମାନ ଖୋଲୁଛନ୍ତି, ଦେଖୁଛନ୍ତି, ୟୁଜ କରୁଛନ୍ତି। ଆଗକୁ ଆହୁରି ଏଇଟା ବଢିବ। Thank you, thank you for your participation. ଆପଣ ଯେତେ ଜଣ ଆଜି ମୋର ଏଇ